ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
କଣ ଏତିକି ମିଳିଲା ଆଉ ଏତେ ସମୟ ଲାଇନରେ ଠିଆ ହେଲା ପରେ। ଆରେ ତମେ କିଏ? ତମେ କିଏ? କାଇଁ କାନ୍ଦୁଛ?
ନୂଆ ନୋଟ ହେଲା ପରେ ମୁଁ କଳା ଟଙ୍କା ବୋଲି ସ୍ପଷ୍ଟ ବାରି ହେଇ ପଡୁଛି। ମତେ ସମସ୍ତେ ଘର ସଫା କରିବାକୁ ଯାଇ ବାହାରକୁ ଫିଙ୍ଗି ଦେବାକୁ ଇଚ୍ଛା କରୁଛନ୍ତି। ଦିଦି, ତମେ ମତେ ତମ ଘରକୁ ନବ?
ନାଇଁ ନାଇଁ, ତମେ ଯାଅ ଯାଅ। ଏଇ ଗୋଟେ ଗଣିଲା ବେଳକୁ ସେପଟୁ ସାର୍ ପାଟି କରୁଛନ୍ତି, ପ୍ରୋଗ୍ରାମ ଆରମ୍ଭ କଲା ବେଳକୁ ତମେ ଆସି କାନ୍ଦୁଛ। ତମେ ଗଲ, ମୋ କାମ ମତେ କରିବାକୁ।
ନୂଆ ନୋଟକୁ ଏତେ ଆଦର, ମୁଁ ପୁରା ନୋଟ କଣ ଏତେ ବେକାର?
ହଁ, ପୁରା ବେକାର। ଗଲ ତମେ, ମୋ ଟେନସନ ଦିଅନି ଆଉ। ଓ ଦର୍ଶକ ବନ୍ଧୁ, ଆପଣମାନେ ବି ଆସିଗଲେଣି କି? ଛାଡ଼ନ୍ତୁ ଛାଡ଼ନ୍ତୁ, ଯାହା ତ ଅବସ୍ଥା ହେଲାଣି, ଛାଡ଼ନ୍ତୁ, ଆରମ୍ଭ କରିଦେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେଇ ଶୋଭନା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି The Great Odisha Political Circus. ଦର୍ଶକ ବନ୍ଧୁ, ଆପଣମାନେ ଗତ କିଛି ଦିନ ଭିତରେ ଯାହା ଘଟଣା ହେଇଛି ଚାହିଁକି ବସିଥିବେ ଯେ ଏଇ ରବିବାର ଆମେ ଆପଣଙ୍କ ପାଇଁ କଣ ଆଇଟମ ନେଇକି ଆସିଛୁ। ଜମା ବି ବ୍ୟସ୍ତ ହୁଅନ୍ତୁନି, ଆଜିର ଏପିସୋଡ କମ୍ପ୍ଲିଟଲି ସ୍ପେଶାଲ। ଆଜିର ଏପିସୋଡର ନାଁ ଆମେ ରଖିଛୁ କାନ୍ଦୁଛି କଳା ଟଙ୍କା। ଗୋଟେ ଜୋରଦାର ତାଳି ଆମର ସ୍ପେଶାଲ ଏପିସୋଡ ପାଇଁ। ତେବେ ଦର୍ଶକ ବନ୍ଧୁ, ମଞ୍ଚ ଉପରେ ମାହୋଲ ଦେଖିକି ଆପଣଙ୍କର ଆଇଡିଆ ହେଇଯିବଣି ଆଜିର କମ୍ପ୍ଲିଟ ଏପିସୋଡରେ ଖାଲି ଆମେ ଟଙ୍କା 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 ବିଷୟରେ ହିଁ କଥା ହେବା। ଏଇଠି ଟଙ୍କା, ସେଇଠି ଟଙ୍କା, ବ୍ୟାଙ୍କରେ ଟଙ୍କା, ଏଟିଏମରେ ଟଙ୍କା, ଡାକଘରେ ଟଙ୍କା, ଲୋକଙ୍କ ମୁଣ୍ଡରେ, ଚିନ୍ତାରେ, ଆଖିରେ, ସବୁଆଡେ ଟଙ୍କା। କୋଉଠି ସିଧା କୋଉଠି ବଙ୍କା। ଆପଣଙ୍କ ଆଗରେ ଏଇ ମଞ୍ଚ ଉପରେ ବି ଆମେ ଆଜି ଟଙ୍କା ପ୍ରେଜେଣ୍ଟ କରିବୁ। ଆଉ ପ୍ରେଜେଣ୍ଟ କରିବା ପାଇଁ ଆମର ଆର୍ଟିଷ୍ଟ ମାନେ ବି ସ୍ପେଶାଲ ଭାବରେ ପ୍ରିପେୟାର୍ଡ ହେଇକି ଆସିଛନ୍ତି। ଜୋରଦାର ତାଳି ସହିତ let's welcome our talented artist. Welcome. And ଦର୍ଶକ ବନ୍ଧୁ, ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ପରେ ଯଦି ଆପଣ ଜଜ୍ ସିଟ୍ରୁ ଜଣଙ୍କର ମୁହଁ ନ ଦେଖିବେ ଆଉ ତାଙ୍କର ଦମଦାର କମେଣ୍ଟ ନ ପାଇବେ, ତାହେଲେ ଆମର ଏଇ ସ୍ପେଶାଲ ଏପିସୋଡ ପୁରାପୁରି ଅଧୁରା ହେଇଯିବ। ସେଇଥିପାଇଁ ଆଜିର ଏପିସୋଡରେ ଆମେ ଅତିଥି ଭାବରେ ଯାହାଙ୍କୁ ନିମନ୍ତ୍ରଣ କରିଛୁ, ସେ ଅଛନ୍ତି ଆମ ସହିତ ପ୍ରେଜେଣ୍ଟ। ଆସନ୍ତୁ ସ୍ୱାଗତ କରିବା ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ସ୍ପେଶାଲ ଏପିସୋଡକୁ। କାନ୍ଦୁଛି କଳା ଟଙ୍କା ପ୍ରଥମରୁ ଦେଖିଲେ ଆଜ୍ଞା, ମଞ୍ଚ ଉପରେ ଆସିକି କଳା ଟଙ୍କା କାନ୍ଦିବା ଆରମ୍ଭ କରିଦେଲେଣି। ମୁଁ ଏତେ ସମୟ ଧାଡ଼ିରେ ଠିଆ ହେଇକି ନୂଆ ଟଙ୍କା ନେଇକି ଆସିଛି ଦୁଇ ତିନୋଟି। କଣ କହିବେ ଏଇ ସ୍ଥିତି ବିଷୟରେ?
କଥା ହେଉଛି ଦେଶର ମଙ୍ଗଳ ପାଇଁ ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ସାରା ଭାରତବାସୀ ହସିବେ।
ଆଣ୍ଡ ସାର୍, ଆପଣ କଣ ଭାବୁଛନ୍ତି ଆଜିର ଏପିସୋଡର ସବୁ ଆଇଟମକୁ ଆପଣ କେତେ ଏନ୍ଜୟ କରିବେ?
ପୁରା ପୁରା ପୁରା। ମୁଁ କେବଳ ଏନ୍ଜୟ ନୁହେଁ, ସମସ୍ତ ଦର୍ଶକମାନେ ମଧ୍ୟ ଏନ୍ଜୟ କରିବେ।
ଡେଫିନେଟଲି, ଆମେ ସେଇଆ ହୋପ୍ କରୁଛୁ। ଆରମ୍ଭ କରିବା ସାର୍?
ନିଶ୍ଚୟ ଆରମ୍ଭ।
ଥମ୍ସ ଅପ୍ ଦେବେ ଆପଣ?
ଏକଦମ।
Thank you so much. ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। ଗରମ ତେଲ, ସେଇଥିରେ ଯଦି ଆପଣ ଜିଅନ୍ତା ମାଛ ପକେଇଦେବେ, ସେ କେମିତି ଛଟପଟ ହବ ଇମାଜିନ୍ କରିପାରୁଛନ୍ତି ତ? ଠକ୍ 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 ହେଇକି ତେଲ ଫୁଟୁଥିବ, ମାଛ ଫୁଟୁଥିବ, ସବୁ ଛଟପଟ। ସେମିତି ମୋଦିଙ୍କର ଆଚ୍ଛା ଦିନ କଡ଼େଇରେ ପଡ଼ିକି କିଛି ଟଙ୍କା ଆଉ ବହୁତ କୋଟିପତି ବଡ଼ ବଡ଼ ଅବସ୍ଥାରେ ଅଛନ୍ତି ଆଉ ବହୁତ ଛଟପଟ ହଉଛନ୍ତି ଆଜ୍ଞା। କୋଟିପତି ଆଉ ଲକ୍ଷପତିଙ୍କର ଆଖିରୁ ନିଦ ହଜି ଯାଇଛି। ତାହେଲେ ରାତିରେ ସେମାନେ ଶୋଉଛନ୍ତି ନା ଚେଉଁଛନ୍ତି, କହିବା ପାଇଁ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି। ଗୋଟେ ଜୋରଦାର ତାଳି ସହିତ let's have him on the stage.
500 ଟଙ୍କିଆ 1000 ଟଙ୍କିଆ ନୋଟ ଅଚଳ ହେଲା। 500 ଟଙ୍କିଆ 1000 ଟଙ୍କିଆ ନୋଟ ଅଚଳ ହେଲା। ଟଙ୍କାର ଗଦିରେ ଯିଏ ଶୋଉଥିଲା ତାଙ୍କରି ଅବସ୍ଥା ଢିଲା। ମୋଦି ସରକାର ଯା କଲା।
ଏ ମୋଦି ସରକାର ଯାହା କଲା, ଧନୀ ଲୋକଙ୍କ ଗାଲୁକୁ ଗାଲୁକୁ ଶକତ ଜାବୁଡ଼ା ଦେଲା। ମୋଦି ସରକାର ଯାହା କଲା, ଧନୀ ଲୋକଙ୍କ ଗାଲୁକୁ ଗାଲୁକୁ ଶକତ ଜାବୁଡ଼ା ଦେଲା। ଦେଲା ଭଲ କିରି ପାନେ ଔଷଧ ଏଇ ମୋଦି ସରକାର, ଦେଲା ଭଲ କିରି ପାନେ ଔଷଧ ଏଇ ମୋଦି ସରକାର। ତାଙ୍କ ବେପାର ଡାଉନ ଯିଏ କରୁଥିଲେ ଜାଲ ନୋଟ କାରବାର, ତାଙ୍କ ବେପାର ଡାଉନ ଯିଏ କରୁଥିଲେ ଜାଲ ନୋଟ କାରବାର। କିରେ ଦେଖି ଚାହିଁ କାମ କର, ତମେ ଦେଖି ଚାହିଁ କାମ କର। କଳା ଟଙ୍କା ଯିଏ ଘରେ ରଖିଥିଲେ ତାଙ୍କୁ ଏବେ ଠେଙ୍ଗା ଜର। କଳା ଟଙ୍କା ଯିଏ ଘରେ ରଖିଥିଲେ ତାଙ୍କୁ ଏବେ ଠେଙ୍ଗା ଜର। ଜର ଏତେ ଜୋରେ ଗ୍ରାସ କରିଛି ଯେ ଆଉ ହଉନେଇ ଭୋକ। ଜର ଏତେ ଜୋରେ ଗ୍ରାସ କରିଛି ଯେ ଆଉ ହଉନେଇ ଭୋକ। ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିକି ନା ନେଇଗଲେ ଦେଖ, ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିକି ନା ନେଇଗଲେ ଦେଖ। ସିଏ ରଖିବାକୁ ନିଜ ଟେକ, ମୋଦି ରଖିବାକୁ ନିଜ ଟେକ, କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ି ଦେଲେ ୟାଙ୍କ ବେକ। କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ି ଦେଲେ ୟାଙ୍କ ବେକ। ବେକ ମୁଣ୍ଡାକୁ ନୁଆଇକି ମୋଦି ଏମିତି ପାହାର ଦେଲେ, କଳା ଟଙ୍କା ଯିଏ ଘରେ ରଖିଥିଲେ ଭଲ କିରି ନାମ ନେଲେ। ଆରେ ରାତି ଅଧରେ ବଜ୍ର ଚଡ଼କ ପଡ଼ିବ ସିଏ କଣ ଜାଣିଥିଲେ? ଆରେ ରାତାରାତି ଏତେ ଟଙ୍କା ବାହାରକୁ ବି ହେଲାନି ସପ୍ଲାଇ କରି, ରାତାରାତି ଏତେ ଟଙ୍କା ବାହାରକୁ ହେଲାନି ସପ୍ଲାଇ କରି, ସେ ବାଧ୍ୟ ହେଇ ଡରି ମରି, ଆଉ ବାଧ୍ୟ ହେଇ ଡରି ମରି ଟଙ୍କା ଗୁଡାକ ଜାଳି ପକେଇଲେ ପଥର ଜାଳିଲା ପରି। ଟଙ୍କା ଗୁଡା ସବୁ ଜାଳି ପକେଇଲେ ପଥର ଜଳେଇଲା ପରି। ଆଉ କେତେ ଲୋକ ସୁନା କିଣୁଥିଲେ, ଦେଖିଲେ ଆଇନି କଡା, ଲେଖା ଜୋଖା ସବୁ ଝିଆରୀ ପୁତୁରା ଅବେଳରେ ହେଲେ ଲୋଡା। ଲେଖା ଜୋଖା ଯେତେ ଝିଆରୀ ପୁତୁରା ଅବେଳରେ ହେଲେ ଲୋଡା। ଆଉ ଲାଇନରେ ହେଇ ଛିଡା, ଆଉ ଲାଇନରେ ହେଇ ଛିଡା, ୟା ତା ନାଁରେ ବ୍ୟାଙ୍କ ଖାତାରେ ଜମା କଲେ ବିଡା ବିଡା, ୟା ତା ନାଁରେ ବ୍ୟାଙ୍କ ଖାତାରେ ଜମା କଲେ ବିଡା ବିଡା। ବିଡା ବିଡା ନୋଟ ଯିଏ ରଖିଥିଲେ ତାଙ୍କରି ମୁଣ୍ଡରେ ଠେଙ୍ଗା, ବିଡା ବିଡା ନୋଟ ଯିଏ ରଖିଥିଲେ ତାଙ୍କରି ମୁଣ୍ଡରେ ଠେଙ୍ଗା। ଦିନରେ ସପନ କେତେ ଦେଖୁଥିଲେ, ଦିନରେ ସପନ କେତେ ଦେଖୁଥିଲେ, ମୁହଁ ପଡିଗଲା ରଙ୍ଗା। ଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ବାଜିଛି ଠେଙ୍ଗା। ଗଙ୍ଗା ନଦୀରେ ଟଙ୍କା ଭସେଇଲେ ଭସେଇଲା ଭଳିଆ ଡଙ୍ଗା, ଗଙ୍ଗା ନଦୀରେ ଟଙ୍କା ଭସେଇଲେ ଭସେଇଲା ଭଳିଆ ଡଙ୍ଗା। କିରେ ତମେ ଆମେ ସିନା ଡଙ୍ଗା ଭସେଇଲେ ଧର୍ମ ଅର୍ଜନ ହବ, ଏ କଳା ଟଙ୍କାରେ ଯେ ଡଙ୍ଗା ଭସେଇବ ସେ କି ପୁଣ୍ୟ ଅରଜିବ? ଆରେ କଳା ଟଙ୍କାରେ ଯେ ଡଙ୍ଗା ଭସେଇବ ସେ କି ପୁଣ୍ୟ ଅରଜିବ? ସିଏ ଆଗ ଧରା ହବ, ସିଏ ଆଗ ଧରା ହବ। ହରେ ବିଲେଇ ଭଳିଆ ମାଟି ଘୋଡେଇଲେ ସତେ ପାପ ଲୁଚିଯିବ। ଆରେ ବିଲେଇ ଭଳିଆ ମାଟି ଘୋଡେଇଲେ ସତେ ପାପ ଲୁଚିଯିବ। ପାପ ଲୁଚେଇବା ପାଇଁ ବି ସରକାରଙ୍କର ସ୍ୱତନ୍ତ୍ର ଯୋଜନା ନାହିଁ। ଇଏ ପାପ ଲୁଚେଇବା ପାଇଁ ବି ସରକାରଙ୍କର ସ୍ୱତନ୍ତ୍ର ଯୋଜନା ନାହିଁ। ଆରେ ନୋଟ ଯଦି ଅଚଳ କରିବ ଆଗରୁ କହିବ ନାହିଁ କିରା? ନୋଟ ଯଦି ଅଚଳ କରିବ ଆଗରୁ କହିବ ନାହିଁ। ଧନୀ ନେତାଙ୍କ ସୁରକ୍ଷା ପାଇଁ, ଧନୀ ଆଉ ନେତାଙ୍କ ସୁରକ୍ଷା ପାଇଁ ମାସେ 2 ମାସେ ଆଗରୁ ସତର୍କ ସୂଚନା ଦବା କଥା କି ନାହିଁ? ମାସେ 2 ମାସେ ଆଗରୁ ସତର୍କ ସୂଚନା ଦବା କଥା କି ନାହିଁ? ଆରେ ସତର୍କ ନ କରି ଅତର୍କିତ ଭାବେ ଯଦି ଆକ୍ରମଣ କଲେ, ସତର୍କ ନ କରି ଅତର୍କିତ ଭାବରେ ଯଦି ଆକ୍ରମଣ କଲେ, ଟଙ୍କା ଲୁଚେଇବା ପାଇଁ ଅବଧି ଘୁଞ୍ଚେଇଥାନ୍ତେ ହେଲେ, ଟଙ୍କା ଲୁଚେଇବା ପାଇଁ ଅବଧି ଘୁଞ୍ଚେଇଥାନ୍ତେ ହେଲେ। ମୋଦି ଗରିବଙ୍କୁ ଖୁସି କଲେ, ମୋଦି ଗରିବଙ୍କୁ ଖୁସି କଲେ, ଧନୀ ଲୋକଙ୍କୁ କଲବଲ କରି ନିଜେ ହାଇଲାଇଟ ହେଲେ, ଧନୀ ଲୋକଙ୍କୁ କଲବଲ କରି ନିଜେ ହାଇଲାଇଟ ହେଲେ। ମୋଦି ନାଁ ନେଇଗଲେ, ମୋଦି ନାଁ ନେଇଗଲେ, ଗୁଣ୍ଡି ଦଳିଲା ଭଳିଆ ୟାଙ୍କୁ ପାଟିରେ ପକେଇଦେଲେ, ଗୁଣ୍ଡି ଦଳିଲା ଭଳିଆ ୟାଙ୍କୁ ପାଟିରେ ପକେଇଦେଲେ, ଗୁଣ୍ଡି ଦଳିଲା ଭଳିଆ ଦଳିକି ପାଟିରେ ପକେଇଦେଲେ। ମୋଦି ନାଁ ନେଇଗଲେ, ମୋଦି ନାଁ ନେଇଗଲେ, ମୋଦି ନାଁ ନେଇଗଲେ।
ବାह ବାह ବାह! ମୋଦିଜୀଙ୍କର ବିଗ୍ ଆଣ୍ଡ ସୁପର ଷ୍ଟେପ୍ ଭଳିଆ ଆପଣଙ୍କ ପରଫର୍ମାନ୍ସ ବି ସୁପର ହେଇଯାଇଛି। ଗୋଟେ ଜବରଦସ୍ତ ତାଳି ହେଇଯାଉ। ସଜ୍ଜନ ସାର୍, ଆପଣ ତ ହୋଲ ପରଫର୍ମାନ୍ସ ଏନ୍ଜୟ କରିଛନ୍ତି ଗୋଟେ ବଢିଆ ସ୍ମାଇଲ ସହିତ, କଣ କହିବେ?
ଚମତ୍କାର ଢଙ୍ଗରେ ଉପସ୍ଥାପିତ କରିଛନ୍ତି ବ୍ରଜବାବୁ।
ଆଜ୍ଞା।
ବ୍ରଜବାବୁଙ୍କ ନିଜସ୍ୱ କଳା ଅଛି, ତଥାପି ଆଜିକାର କାର୍ଯ୍ୟକ୍ରମର ତାଙ୍କର ଉପସ୍ଥାପନାଟା ଅତି ସୁନ୍ଦର ହେଇଛି। ଏଥିରେ ଗୋଟେ କେବଳ ସେ ଧନୀ ଶବ୍ଦ ଯେଉଁ ବ୍ୟବହାର କରିଛନ୍ତି, ବିଷୟଟି ଧନୀ ନୁହଁ, ବିଷୟଟି ହେଉଛି କଳାବଜାରୀ, କଳାଧନ ରଖିଥିବା ଲୋକ, ଏଇଟା ହେଉଛି ବିଷୟ।
ଆଜ୍ଞା, ଓକେ।
ମୁଁ ବହୁତ ସାଧୁବାଦ ଜଣାଉଛି ବ୍ରଜବାବୁଙ୍କୁ।
Thank you, thank you.
Thank you so much, sir, for the comments.
ଉପସ୍ଥାପନା
Thank you.
Really lovely act. ଦର୍ଶକ ବନ୍ଧୁ, ଗୋଟେ ପରଫର୍ମାନ୍ସ ସରିଗଲା। ଟଙ୍କା ଉପରେ ତ ପୁରା ଆଜିର ଏପିସୋଡ ଆମେ ଡେଡିକେଟ୍ କରିଦେଇଛୁ, କାନ୍ଦୁଛି କଳା ଟଙ୍କା। ଆସନ୍ତୁ ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ଆପଣ ସମସ୍ତେ ଏଇ କଥାଟି ବହୁତ ଭଲ ଭାବରେ ଜାଣିଛନ୍ତି, ଆମେ ସମସ୍ତେ ବିଶ୍ୱାସ କରୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ଆମେ ଏଇଟାକୁ ଟିକିଏ ବୁଲେଇକି କହିବା। ମୁଁ କହୁଛି, ଆପଣ ଶୁଣନ୍ତୁ। ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପ। ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ଟଙ୍କା ଉପରକୁ ପଳେଇଛି ଆଜ୍ଞା। ଯୋଉ ଟଙ୍କାକୁ ଲୋକମାନେ ନିଜ ବାପା ମାଙ୍କ ଠାରୁ ବି ଅଧିକ ସ୍ନେହ ଆଦର କରିକି ଜାବୁଡ଼ିକି ଧରିକି ରଖିଥିଲେ, ତାକୁ ଫୋପାଡ଼ି ଦଉଛନ୍ତି, ଜଳେଇ ଦଉଛନ୍ତି, ପାଣିରେ ଭସେଇ ଦଉଛନ୍ତି। ଟଙ୍କାର ମନର ଅବସ୍ଥା କେତେ ଖରାପ ହଉଥିବ କହିଲେ? ଟଙ୍କାର ଭାରି ମନ ଦୁଃଖ, କାନ୍ଦି ପକେଇଲାଣି। କାହିଁକି କାନ୍ଦୁଛି ଆପଣ ଜାଣିଛନ୍ତି, କିନ୍ତୁ କେମିତି କାନ୍ଦୁଛି ଆଉ କଣ କଣ କହିକି କାନ୍ଦୁଛି, ଏଇ କଥା ମଞ୍ଚ ଉପରେ କହିବା ପାଇଁ କମ୍ପ୍ଲିଟଲି ରେଡି ଅଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay in special characters. ଜୋରଦାର ତାଳି ସହିତ let's have him on the stage.
ଓହୋ, ଏ ପୁରୁଣା ମାଲ ଗୁଡ଼ାକ ରହିକି ଭାରି ଟେନସନ୍ ଦଉଛି, ଆଉ ମଣିଷ ଖାଇପାରୁନି କି ହୋଇପାରୁନି। ଆଉ ଇଏ CBI ଯଦି କେମିତି ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିଯିବ, ତାହେଲେ ମୋତେ ଜେଲ ଯାଇକି ହେଙ୍ଗୁ ଶୁଙ୍ଘିବାକୁ ପଡ଼ିବ। ଆଉ ନା, ଯାହା ହେଲେ ମୋତେ ଆଜି ରାତିରେ ଆକୁ ଠିକଣା ଜାଗାରେ ଲଗାଇବାକୁ ପଡ଼ିବ। ଆଉ ହେଲେ କ'ଣ କରିବି? ଆକୁ ମୁଁ ପୋଡ଼ିବି ନା ପୋତିବି ନା ଆକୁ ମୁଁ ପାଣିରେ ଭସେଇବି? କ'ଣ କରିବା?
କଣ କହିଲ? ମତେ ତମେ ପୋଡ଼ିଦବ, ପୋତିଦବ, ନହେଲେ ଭସେଇଦବ? କାଲି ଯାଏ ତ ତମେ ମତେ ସେଜ ତଳେ ପାରିକିରି ଶୋଉଥିଲ, ତକିଆ ଭିତରେ ପୁରେଇକିରି ମୁଣ୍ଡ ତଳେ ଦଉଥିଲ।
ହଁ ହଁ,
ଆଜି ଏମିତି କଣ ହେଇଗଲା ଯେ ତମେ ମତେ ଏତେ ଜୋରରେ ଆଭଏଡ କରୁଛ?
ଆରେ ଶୁଣୁ, ନିଜକୁ ପଡ଼ିଲେ ଅମାଦ, ଗୁରୁ ବ୍ରାହ୍ମଣ ଶିର ଦ। ତତେ ପାଖରେ ରଖିକି କ'ଣ ମୁଁ ଧରା ହେବି ନା? ତା ପୂର୍ବରୁ ମୁଁ ତତେ ନଷ୍ଟ କରିଦେବି।
ନା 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 ନା, ତମେ ମତେ ନଷ୍ଟ କର ନା।
କାହିଁକି?
କେତେ କଷ୍ଟରେ ତମେ ମତେ ବିଡା ବିଡା କରିଛ, ଏବେ ତମେ ମତେ ନଷ୍ଟ କରିଦେବା କଥା କହୁଛ। ମୁଁ ଟଙ୍କା ନା ପଚା ଲଙ୍କା?
ଆରେ ମୋଦି ରାତାରାତି ଯୋଉ ହାଲଟା କଲେ, ମୋ ଭଳିଆ ଏମିତି ଅନେକ ଲୋକ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ବିଡ଼ା ବିଡ଼ା ଟଙ୍କା ରଖିଛନ୍ତି ସତ, ହେଲେ ବର୍ତ୍ତମାନ ବ୍ୟାଙ୍କରୁ କାଢ଼ି ପାରୁନାହାନ୍ତି କି ତାକୁ ଖର୍ଚ୍ଚ କରିପାରୁନାହାନ୍ତି।
କାହିଁକି? ମୁଁ ତମ ନିଜ ଧନଟି।
ହଁ,
ତମେ ଯଦି ତମ ନିଜ ଇଚ୍ଛା ଅନୁସାରେ ମତେ ଖର୍ଚ୍ଚ କରିବ, ଏଥିରେ ମୋଦିଙ୍କର କଣ କହିବାର ଅଛି?
ଆରେ ତୁ ମୋ ନିଜ ଧନ ଯେ, ହେଲେ ତୋର ପରିମାଣଟା ଟିକେ ବଢ଼ି ଯାଇଛି। ତୁ କୋଉଠୁ ଆସିଲୁ, କେମିତି ଆସିଲୁ, ତାର କିଛି ପ୍ରମାଣ ନାହିଁ। ଇଏ 500 1000 ଟଙ୍କିଆ ବ୍ୟାନ ହେଇକି ତ ମୋର ବର୍ତ୍ତମାନ ପୁରା କାଳ।
କଣ କହିଲ? କାଳ? କାଳ କିଏ? ମତେ ନେଇକିରି ତମେ କେତେ ଖେଳ କଲ। ଆଗରୁ ତମକୁ ସମସ୍ତେ ଆବେ ସାବେ ବୋଲି କହୁଥିଲେ, ମୁଁ ଆସିଲା ପରେ ତମେ ବାବୁ ହେଲ, ବାବୁରୁ ନେତା ହେଲ। ଇଏ ବଦଳକୁ ମତେ ପୁଣି ତମେ କହୁଛ କାଳ।
କଳା ନୁହଁ ଆଉ କ'ଣ? ଆରେ ଏତେ ଟଙ୍କା ମୋ ପାଖରେ ଦେଖିଲେ ଯିଏ ନାହିଁ ସିଏ ଭାବିବ ଏଗୁଡ଼ା ସବୁ କଳା ଧନ ବୋଲି, ବୁଝିଲୁ? ବର୍ତ୍ତମାନ ମୁଁ ତତେ କେମିତି ହଜମ କରିବି ସେଇ କଥା ଚିନ୍ତା କରୁଛି।
ମୁଁ ଯେତେବେଳେ ଛପା ହେଇଥିଲି ସେତେବେଳେ ମୋ ଦେହରେ କଳା ଦାଗ ଲାଗି ନଥିଲା।
ହଁ, ଆଚ୍ଛା,
ନୂଆ ନୂଆ ଖଡ଼ଖଡ଼ିଆ 500 ଟଙ୍କିଆ 1000 ଟଙ୍କିଆ ଦେଖିକିରି ତମେ ବଣ୍ଡଲ ବାନ୍ଧିକିରି ଧୀରେ ଧୀରେ ମତେ ବଢେଇଲ।
ହଁ।
ଏବେ ମୁଁ ତମ ପାଖରେ ବଢିଗଲା ପରେ ତମେ ମତେ କଳା ଧନ ବୋଲି କହୁଛ।
ଆରେ ଆରେ ନାଇଁ, ମୋ ଧନୁଟା ମୁଁ କ'ଣ ମୋ ନିଜ ଧନୁକୁ କଳା ଧନ ବୋଲି କହିପାରିବି?
ଆଉ ତାହେଲେ
ହେଲେ ମୋଦି ଯୋଉ ସର୍ଜିକାଲ ଷ୍ଟ୍ରାଇକଟା କରିଦେଇଛନ୍ତି, ବର୍ତ୍ତମାନ ତୁ ଧରା ପଡ଼ିବୁ, ମୁଁ ବି ଧରା ପଡ଼ିବି, ଦି ଜଣ ଯାକ ମିଶିକି ଧରା ପଡ଼ିଯିବା।
ତାହେଲେ ମତେ ନେଇକି ଆପଣ କଳାକୁ ଧଳା କରିଦିଅନ୍ତୁ, ଆପଣ ଧରା ପଡିବେନି କି ମୁଁ ବି ଧରା ପଡିବିନି।
ହାଁ, ଆରେ ମୁଁ ତ କଳାକୁ ଧଳା କରିବାକୁ ଚାହୁଁଛି, ହେଲେ କରିବି କେମିତି?
ମତେ ଯେମିତି ଆଗରୁ ତମେ ନୂଆରୁ ପୁରୁଣା କରିଛ, ସେମିତି ମତେ ତମେ ପୁଣି ପୁରୁଣାରୁ ନୂଆ କରିଦିଅ, ତମ ଧନରୁ ସବୁ କଳା ଛାଡିଯିବ।
ହଁ ହଁ, ତା ମାନେ ତୁ କହିବାକୁ ଚାହୁଁଛୁ ମାନେ ମୁଁ ଏ ପୁରୁଣା ନୋଟ ଦେଇକି ନୂଆ ନୋଟ ଆଣିବି ବୋଲି ବ୍ୟାଙ୍କ ଆଗରେ ଯାଇକି ଲମ୍ବା ଲାଇନରେ ଛିଡ଼ା ହେବି।
ଅସୁବିଧା କଣ?
ଆଁ
କଣ ଅସୁବିଧା? ତମେ କଣ ରାହୁଲ ଗାନ୍ଧୀ ଠାରୁ ଆହୁରି ବଡ ନେତା କି?
ଆଁ
ସିଏ ତ ପୁଣି ସାମାନ୍ୟ ଟଙ୍କା 4000 ପାଇଁ ବ୍ୟାଙ୍କ ଆଗରେ 4-4 ଘଣ୍ଟା ଲାଇନ ଲଗେଇଲେ, ତମେ କାହିଁକି ପାରିବନି?
ଆଁ 4-4 ଘଣ୍ଟା ଲାଇନ ଲଗେଇଲେ, ଯେମିତି ଲାଇନ ଲଗେଇଲେ ସେମିତି ମୋଦିଙ୍କଠୁ ଶୁଣିଲେ।
କଣ ଶୁଣିଲେ?
ଆରେ ମୋଦି କହିଲେ, ତୁ ଶୁଣିପାରିଲୁନି ନା କ'ଣ?
କଣ କହିଲେ ମୋଦି?
ମୋଦି କହିଲେ ତାଙ୍କର କ'ଣ ସ୍ପେକ୍ଟ୍ରମ ପଇସା ସରିଗଲାଣି, ତାଙ୍କର କ'ଣ ବୋଫର୍ସ ପଇସା ସରିଗଲାଣି। ମୁଁ ଯଦି ଲାଇନରେ ଛିଡ଼ା ହେବି, ଲୋକମାନେ ମୋତେ ସେମିତି ପଚାରିବେ, ତମର କ'ଣ ଖଣି ପଇସା ସରିଗଲାଣି? ମୁଁ ସେତେବେଳେ କି ଉତ୍ତର ଦେବି?
ମୁଁ ତାହେଲେ ଜଣା ପଡୁଛି ମୁଁ ଖଣି ପଇସା ହେଲେ ଠିକ ଅଛି, ତାହେଲେ ମତେ ଗୋଟେ କାମ କର, ତମେ ମତେ ନେଇକିରି ବ୍ୟାଙ୍କରେ ସ୍ତ୍ରୀ ଧନ କହିକି ଜମା କରିଦିଅ।
ହଁ, କ'ଣ?
ସ୍ତ୍ରୀ ଧନ କହିକି ଜମା କରିଦିଅ, ଆପେ ଆପେ କଳାଟା ଧଳା ହେଇଯିବ।
ତୁ ତ ଆହୁରି ବଡ଼ କଳିଆ କଥା କହୁଛୁ। ଇରେ, ମୁଁ ଯଦି ମୋ ସ୍ତ୍ରୀ ଧନ କହିକି ମୋ ଟଙ୍କାକୁ ବ୍ୟାଙ୍କରେ ରଖିବି, ତାହେଲେ ବ୍ୟାଙ୍କ ବାଲା ଭାବିବେ ୟା ସ୍ତ୍ରୀ ପାଖରେ ତ ଏତେ ଟଙ୍କା, ୟା ପାଖରେ ଏତେ ଟଙ୍କା ନଥବ। ତୁ ମତେ ଅଳିଆରୁ ନେଇକି ମୁସ୍କିଲରେ ପୁରେଇବାକୁ ଚାହୁଁଛୁ।
ତମେ ମୋ ସକାଶୁ ମୁସ୍କିଲରେ ପଡୁନ, ବରଂ ନିଜ ସକାଶୁ ନିଜେ ମୁସ୍କିଲରେ ପଡୁଛ।
ଆରେ ପଡି ତ ଯାଇଛି, ଏବେ କଣ କରିବା କହ?
ମୁଁ ହଉଛି ଟଙ୍କା, ମୁଁ ହଉଛି ଟଙ୍କା, ଗଲା ବେଳେ ଯାଏ ସିଧା, ଫେରିଲା ବେଳକୁ ଆସେ ବଙ୍କା।
ହଁ ହଁ,
ମୁଁ କାହା ପାଖକୁ ଯାଏନି କି କାହା ପାଖରେ ଛାଏ ଛାଏ ଜମା ହୁଏନି।
ଆରେ ତୋ ପାଇଁ ସିନା ସେ କଥାଟା ସତ, ହେଲେ ମୋ ପାଇଁ ସେ କଥାଟା ପୁରା ଓଲଟା।
କେମିତି?
କାରଣ ଟଙ୍କା ଗୁଡାକ ମୋ ପାଖକୁ ଆଇଲା ବେଳକୁ ପୁରା ସିଧା ହେଇକି ଆଉଥିଲା, ହେଲେ ଏତେ ଯେବେ ଯେତେ ବଙ୍କା କରିକି ଛାଡ଼ିଲେ ବି ଜମା ଯାଉନି।
ମୁଁ ହଉଛି ଚଞ୍ଚଳା, ମୁଁ କାହା ପାଖକୁ ଆପଣ ଛାଏ ଯାଏନି କି କାହା ପାଖରେ ଜମା ହେଇକି ରହିବାକୁ ଇଚ୍ଛା କରେନି।
ହଁ ହଁ
ମତେ ତମେ ଜମା କରିକି ରଖୁଥିଲ କାହିଁକି, କଷ୍ଟରେ ପଡୁଛ କାହିଁକି?
ହଁ ହଁ,
ଯୋଉଠି ବେଶୀ ଅର୍ଥ ସେଇଠି ଅନର୍ଥ ବୋଲି ତମେ ଜାଣିଥିଲେ ମତେ ତମେ ଜମା କରିନଥାନ୍ତ।
ଆରେ କରି ତ ଦେଇଛି, ଏବେ କଣ କରିବା ସେ କଥା କହ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ତ ଆପଣଙ୍କର ବିଶ୍ୱସ୍ତ କର୍ମୀମାନେ ଥିବେ, ତାଙ୍କ ଧନଜନ ଯୋଜନାକୁ କିଛି କିଛି ଟଙ୍କା ଛାଡ଼ି ଦିଅନ୍ତୁ।
ବହୁତ। ହଁ
ଇଲେକ୍ସନ ସମୟ ଆସିଲେ ଆପଣ ତାଙ୍କଠାରୁ ନୂଆ ନୋଟ କାଢି କାଢିକିରି କାଢି କାଢିକିରି କାଢି କାଢିକିରି ଖର୍ଚ୍ଚ କରିବେ।
ହଁ, ମୁଁ
ଆପଣଙ୍କର ଧନଟା ପରିଷ୍କାର ଧଳା ହେଇଯିବ, ଆପଣ ବି ପରିଷ୍କାର ଧଳା ହେଇଯିବ।
ଏ ତୁ ମତେ ନେଇକି ମହରଗରୁ କାନ୍ତାରରେ ପକେଇବା କଥା କହୁଛୁ। ଏରେ କର୍ମୀ ମାନଙ୍କୁ ମୁଁ ପଇସା ଦେବି? ଆଜିକାଲି କୋଉ କର୍ମୀ କାହାର? ଆରେ ମୋ ଠଉ ଟଙ୍କା ପକେଇ ଦେଇକି ଯଦି ଆଉ କାହାର ଦୁଆରେ ଯାଇକି ହାବୁଡ଼ିବେ, ତାହେଲେ ମୋ ଟଙ୍କା କୁଆଡ଼େ ଯିବ? ମୁଁ ପାଇବି କେମିତି?
ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ନରେନ୍ଦ୍ର। ତମେ ଜନତା ମାନଙ୍କୁ ଠକିକିରି ଟଙ୍କା ବଢେଇଛ, କଳାଧନ ବଢେଇଛ।
ହଁ
ଏବେ ଯଦି ସେଥିରୁ ନିସ୍ତାର ପାଇବାକୁ ଚାହୁଁଛ, ତାହେଲେ ସେ ଟଙ୍କା ଗୁଡାକ ସେଇ ଜନତା ମାନଙ୍କ ଭିତରେ ବାଣ୍ଟି ଦିଅ।
ହଁ ହଁ
ତମେ ନିଜେ ନିଜେ ଧଳା ହେଇଯିବ, ମୁଁ ବି ଧଳା ହେଇଯିବି।
ହଁ, ତା ମାନେ ତୁ କହିବା କଥା ମୋ ପାଖରେ ଯୋଉ 500 ଆଉ 1000 ଟଙ୍କିଆ ନୋଟ ଅଛି, ମୁଁ ଆମ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ବାଣ୍ଟି ଦେବି?
କଳାକୁ ଧଳା କରିବାର ୟାଠୁ ଭଲ ସର୍ଟକଟ ଆଉ କିଛି ହେଇ ନପାରେ।
ହଁ ହଁ, ଏତେ ସର୍ଟକଟରେ ଚାଲିଲା ବେଳକୁ ମୋର ସିଆଡ଼ୁ ଟିକଟ କଟ ହେଇଯିବ।
କେମିତି?
ଏରେ ମୁଁ ଯଦି ଲୋକଙ୍କୁ ଟଙ୍କା ବାଣ୍ଟିବି, ଲୋକ ATM ଛାଡ଼ିକି ମୋ ଦୁଆରେ ଲାଇନ ଲଗେଇବେ। କିଏ ଯଦି ନିର୍ବାଚନ କମିଶନକୁ କହିଦେଲା, ତାହେଲେ ତ ମୋ ଟିକେଟଟା କଟିଲା, ମୁଁ ରାଜନୀତି କରିବି କେମିତି?
ଯୁଗେ ଯୁଗେ ସେଇଆ ହେଇଛି। ଅଧର୍ମ ବି ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ତା ମାନେ ତୁ କହୁଛୁ ମୁଁ ଅଧର୍ମୀ? ଅରେ ତତେ ଧୂପ ଦୀପ ଦେଇ ପୂଜା କରୁଥିଲି କଣ ତୋଠୁ ଏଇ କଥା ଶୁଣିବାକୁ? ଆଜି ଚାଲ, ତତେ ଏ ବସ୍ତାରେ ପୁରେଇକି ମୁଁ ନଷ୍ଟ କରିଦେବି।
ଶୁଣ, ମୁଁ ହଉଛି ଟଙ୍କା, ମୁଁ ଅଜୟ, ମୁଁ ଅମର, ମୁଁ ଅକ୍ଷୟ।
ହଁ ହଁ ହଁ, ଆଚ୍ଛା,
ମତେ ପୋତି ପୋଡି ଭସେଇ ତମେ ମୋର ପୁରୁଣା ଅସ୍ତିତ୍ୱକୁ ନଷ୍ଟ କରିଦେଇପାର, ହେଲେ ମୋର କିଛି ଅସୁବିଧା ନାହିଁ।
ହଁ, ଆଉ
ମୋ ବଦଳରେ ପୁଣି ନୂଆ ନୋଟ ଛପା ହବ।
ହଁ
ମୁଁ ଦେଶ ପାଣ୍ଠିକି ଦଳା ହେଇ ଚାଲିଯିବି ସାଧାରଣ ଆଉ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ହଁ ହଁ
କିନ୍ତୁ ତମେ ମୋ ବ୍ୟତୀତ ତମେ ପଞ୍ଚାୟତ ଇଲେକ୍ସନରେ କଣ ବାଣ୍ଟିବ, କଣ କରିବ, କେମିତି ଇଲେକ୍ସନ ଜିତିବ, ସେ କଥା ତମେ ଚିନ୍ତା କର, ତମେ ଚିନ୍ତା କର।
ଧଳା ଟଙ୍କା ଆଉ ଧଳା ଟଙ୍କାକୁ ରଖିଥିବା ବ୍ୟକ୍ତିମାନେ ଖୁସି ହେଉଥିଲା ବେଳେ କଳା ଟଙ୍କା ଆଉ ତାକୁ ରଖିଥିବା ଲୋକମାନେ କେମିତି କାନ୍ଦୁଛନ୍ତି ଆପଣମାନେ ଦେଖିଲେ। ଆଉ ପରଫର୍ମାନ୍ସ ଦେଖିକି ଆପଣ ସମସ୍ତେ ବି ନିଶ୍ଚୟ ହସୁଥିବେ, ଆମ ଭଳିଆ ଖୁସି ହେଉଥିବେ ନା କଣ?
ହଁ, ମୋର ତ ଜ୍ଞାନ ହଜିଗଲାଣି।
ହଁ, ମାନେ ମୋ ଭଳିଆ ଖୁସି ହେଉଥିବେ।
ଆଉ
ସଜ୍ଜନ ସାର୍, ଆପଣ ଆକ୍ଟ ଦେଖିକି କେତେ ଖୁସି?
ନା, ସମସ୍ତେ ଆନନ୍ଦିତ।
ଆଜ୍ଞା
ଯେଉଁ ଟଙ୍କା ସେ ଅଜର ଅମର ଅକ୍ଷୟ, ଏ ଯେଉଁ ଭାବଟି କହୁଛି ଯେ ଏଠି ସିନା ଟଙ୍କା ଯିବ, ସେ କୋଉଠି ପୁଣି ସୃଷ୍ଟି ହେଇ ନୂଆ ନୋଟ୍ କରି ଆସିବ, ତ ବାସ୍ତବରେ ଦେଶର ବିକାଶ ଘଟିବ।
ଆଜ୍ଞା, ହଁ,
ଏଇ ବାର୍ତ୍ତାଟି ମୋଟାମୋଟି ଅଜୟ ଦେଉଛନ୍ତି ତାଙ୍କର।
ନିଶ୍ଚିତ ଭାବରେ ଦେଶର ବିକାଶ ଘଟୁ। Thank you so much ଆଜ୍ଞା। କାନ୍ଦୁଛି କଳା ଟଙ୍କା। ଆମର ଏଇ ସ୍ପେଶାଲ ଏପିସୋଡକୁ ଆଗକୁ ବଢେଇବା। ଆପଣମାନେ ଭାବନ୍ତୁ, ଘରକୁ ଆପଣ ଯେତେ ଥର ଝାଡ଼ନ୍ତୁ, ଧୂଳି ସଫା କରନ୍ତୁ, ଓଳେଇଲା ବେଳେ କୋଉଠି କୋଉ କଣରୁ ନା କଣ ଯାହା ହେଲେ ବି କିଛି ଟିକେ ବାହାରିବ, ଅଦରକାରୀ ଜିନିଷ ଯାହା ହେଲେ ବି ବାହାର କରିବେ। ସେମିତି ମୋଦିଙ୍କର ମାଡ଼ ପରେ ଘରୁ ସବୁ କ୍ୟାଶ ଆଉଟ୍ ହେଇଗଲା ପରେ ବି ଘରଣୀଙ୍କ ପେଡ଼ିରୁ 500 ଟଙ୍କା 1000 ଟଙ୍କା ଧୀରେ ଧୀରେ ବାହାରିଛି। ଘରଣୀଙ୍କ ପେଡ଼ି ସିନା ଏବେ ଖୋଲିଛି, ଆଗକୁ କେତେ ଦିନ ଯାଏଁ ଖୋଲା ରହୁଛି ଆଉ କେତେ ଟଙ୍କା ବାହାରୁଛି ସେଇଟା ଦେଖିବାକୁ ଆମର ବହୁତ ଇଚ୍ଛା। ସେଇଥିପାଇଁ ମଞ୍ଚରେ ଗୋଟେ ଆଇଟମ ରେଡି କରିଛୁ, ଯାହା ଆପଣଙ୍କ ଘରେ ଏଇ କିଛି ଦିନ ହେଲା ଘଟୁଛି ସେଇଟା ଏଇ ମଞ୍ଚରେ ଘଟେଇବା ପାଇଁ ମଞ୍ଚକୁ ଆସୁଛନ୍ତି ଦୁଇ ଜଣ very talented artist, the very popular Balakrishna, ତାଙ୍କ ସାଙ୍ଗରେ ଦ ବ୍ୟୁଟିଫୁଲ ତୁଷ୍ମିତା। ଜୋରଦାର ତାଳି ସହିତ let's have them.
Shakuntala, अच्छे दिन आने वाले हैं। हाँ
अच्छे दिन आने वाले हैं। ଆରେ 2 ମାସ ହେଲା ମୋ ପାଇଁ ଗୋଟେ ଶାଢୀ କରିଦିଅ କରିଦିଅ ବୋଲି କହୁଛି, ଶୁଣୁଛ? ଏ ପୁରୁଣା ଶାଢୀଟା ପିନ୍ଧିକି ଛୁଆଙ୍କୁ ଟ୍ୟୁସନ ଛାଡ଼ିବାକୁ ଯାଉଛି ଯେ ହେଲେ ମତେ ଲୋକଙ୍କ ଆଗରେ ଠିଆ ହେବାକୁ ଖରାପ ଲାଗୁଛି। ଆରେ ସେ ମିଶ୍ର ବାବୁଙ୍କ ସ୍ତ୍ରୀକୁ ଦେଖ।
ହଁ, ମତେ ତ ଦେଖିବାକୁ ତାଙ୍କୁ ଭାରି ଇଚ୍ଛା, ତମେ ସ୍କୋପ ଦଉନ।
ଏ ମୁଁ ତାକୁ ଦେଖିବାକୁ କହିଲି କି? ତା ସ୍ୱାମୀକୁ ଦେଖ, ପ୍ରତି ସପ୍ତାହକୁ ଶାଢୀ, ପ୍ରତି ମାସରେ ଗହଣା, ଆଉ କେତେ କଣ ଦଉଛନ୍ତି।
ହଁ ହଁ,
ତୁମେ ମତେ 2 ଟଙ୍କା କେବେ ଦେଇଛ ନା?
ହେ ରୁହ, ତମର ଗୋଟେ ଶାନ୍ତକାନ୍ତ ଲକ୍ଷ୍ମୀକାନ୍ତ ସ୍ୱାମୀକି ତମେ ନିନ୍ଦା କରୁଛ। ବାହାଘରକୁ ଯେତେବେଳେ ନୂଆ ନୂଆ ବୋହୂ ହେଇକିରି ଆଇଲ, ନାକରେ ନିମକାଠି ପାଦରେ ସୂତା ବାନ୍ଧିକିରି ଆଇଥିଲ। ଏଠି ଆସିଲା ପରେ ସାତ ଭରି ସୁନା ତମକୁ କିଏ ଦେଲା? ଏଇ ଲକ୍ଷ୍ମୀକାନ୍ତ ତମକୁ ଦେଲା। ହଁ, ତମେ ଗୋଟେ ନ୍ୟୁଜ ଦେଖିଲା ବେଳେ ଡିଷ୍ଟର୍ବ କରୁଛ। ଗୋଟେ ଗୀତା ଭାଗବତ ଆରମ୍ଭ କଲେଣି, ଶାଢୀ ଚୁଡ଼ି ମୋ ବୋଉଲ।
ହେଇଗଲା ହେଇଗଲା ହେଇଗଲା, ମତେ ଆଉ ସେଗୁଡ଼ା ଶୁଣାଅ ନା, ରଗା ନା, ସେ ନ୍ୟୁଜ୍ ଫ୍ୟୁଜ୍ ବନ୍ଦ କର। ଆଚ୍ଛା କହିଲ, କଣ ଦଉଛି ସେଟା?
ତମ କାଣ୍ଟରେ କଣ ଶିମିଳି କଣ୍ଟା ମରା ହେଇଛି ଜାଣିପାରୁନ? ହଁ, ଶିମିଳି କଣ୍ଟା ତମେ କଣ ଦେଖିପାରୁନ? ନ୍ୟୁଜଟା ତମେ ଶୁଣି ପାରୁନ? ଅୟୋ, ଆଜି ରାତି 12ଟା ପରଠୁ ଏଇ ଯୋଉ ନଥିଲା ଆଜ୍ଞା ଆମର ପୁରୁଣା 500 ଟଙ୍କିଆ 1000 ଟଙ୍କିଆ ନୋଟ, ହେରା ବ୍ୟାନ ଲୋ, ହେରା ଚାଲିବ ନାହିଁ, ହେରା ଚାଲିବ ନାହିଁ।
ହଁ, 500 1000 ଟଙ୍କା ଚାଲିବନି?
ନା।
ସତରେ ଚାଲିବନି?
ନାଇଁ ବା, ଚାଲିବନି,
ମୋ ଦେହ ଝିଇଁ କହିଲ ଚଳିବନି?
ଚଳିବନି।
ଆଉ କଣ ମୋ ସତରେ ଚଳିବନି?
ବାରମ୍ବାର କହୁଛି ଚଳିବ ନାହିଁ, ଚଳିବ ନାହିଁ। ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖିକିରି ମତେ ବାହା ହେଇଥିଲ, ମୋ କଥାରେ ଭରସା ନାହିଁ। ବାରମ୍ବାର ଚଳିବନି ଚଳିବନି କହୁଛି, ପୁଣି ଆଉ ଥରେ କହୁଛ।
ଆରେ ମୋର 500 ଟଙ୍କିଆ, ଆରେ ମୋର ସବୁଜ ସବୁଜ 500 ଟଙ୍କିଆ, ନାଲି ନାଲି ମୋର ହଜାରେ, କେତେ ଯତନରେ ତତେ ରଖିଥିଲି ସ୍ୱାମୀଙ୍କ ନଜର ବାହାରେ।
ହ୍ୟାଲୋ, ବେଟା କାନ୍ଦୁଛି, ମୁଁ ଭାବିଲି ଫୋନ ଆଇଲା। ସକୁ ସକୁଲ, ଏ ସକୁ,
ସେ ମୋଦି ମୁଣ୍ଡରେ କି ଭୂତ ପଶିଲା, ନଉଛି ତତେ ଟାଣି।
ଶକୁନ୍ତଳା,
କେମିତି ତତେ ଲୋ ରଖିବି ମୁଁ ପାଖେ ପାରୁନାହିଁ ଜମା ଜାଣି।
ସକୁ, ଶକୁନ୍ତଳା,
କଣ ହେଲା?
ଶୁଣ, ତମର ତ ବାପ ଘରେ ମରିବା ପାଇଁ ଆଉ କେହି କ୍ୟାଣ୍ଡିଡେଟ୍ ନାହାନ୍ତି, ତମେ ଆଉ ଥରେ କାନ୍ଦୁଛ କଣ ପାଇଁ? କଣ ହେଇଛି ମୁଁ ବୁଝିପାରୁନି କିଛି, କଣ ପାଇଁ ତମେ କାନ୍ଦୁଛ?
ଆରେ ଖାଲି କଣ ମଲେ ଗଲେ କିଏ କାନ୍ଦିବ?
ଆଉ
ଏଇ ଯୋଉ ମୋଦି ତରବରିଆ ଗୋଟେ ଡିସିଜନଟା ନେଲେ, ଏଟା କଣ ଭଲ କଲେ ନା?
ହଁ,
କିଏ ତାର ଗ୍ରୋସରୀ ସାମାନ ପାଇଁ କି ହସ୍ପିଟାଲ କିଛି ଖର୍ଚ୍ଚ ପାଇଁ କିଛି ପଇସା ରଖିଥିବ ପାଖରେ, ସେ ଭିତରେ କେତେ ହଇରାଣ ନ ହବ କହିଲ?
ଓହୋ, ତାରି ପାଇଁ ବି ଅପସନ ଅଛି, ତାରି ପାଇଁ ଅପସନ ଅଛି। ତମେ ବ୍ୟାଙ୍କକୁ ଯାଇକିରି ଉପଯୁକ୍ତ ପରିମାଣର କିଛିଟା ନିର୍ଦ୍ଦିଷ୍ଟ ପରିମାଣର ତମେ ଆଣିପାରିବ ଉଠେଇ ଉଠେଇକିରି।
କେତେ ସହଜରେ ତୁମେ କହିଦଉଛ। କିଏ ତା ଝିଅ ବାହାଘର ପାଇଁ କିଛି ଅଧିକା କରି ପଇସା ରଖିଥିବ, ସେ ଭିତରେ କେମିତି ହଇରାଣ ନ ହବ?
ହଁ ହଁ,
ସେ ତୁମେ ଯାହା କୁହ, ମତେ ଯାହା କଲେ ପୁରା ଖରାପ କରିଛନ୍ତି। ହଁ,
କଣଟା ଖରାପ କଲେ ଦେଇ କହିଲ? ଏ ଦେଶର ଭବିଷ୍ୟତକୁ ଆଖି ଆଗରେ ରଖିକିରି ନରେନ୍ଦ୍ର ମୋଦି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଗୋଟେ ସାହସିକତାର ପରିଚୟ ଦେଇଛନ୍ତି। ଆମେ ବୃଦ୍ଧ ଦମ୍ପତି ସେମାନଙ୍କୁ ସମର୍ଥନ କରିବା ଦରକାର। ତମେ ନିନ୍ଦା କରୁଛ।
ଆଚ୍ଛା ଛାଡ଼ ମ, ସେ ଦେଶର କେବେ ଭଲ ହବ ନ ହବ ମୁଁ ଜାଣିନି।
କିଏ ଗୋଟେ କୁଆଡ଼େ ବୁଲାବୁଲି କରିବାକୁ ଆଇଛି, ରାତିରେ ଶୁଣିଲା ଯେ ତା ପାଖରେ ଯାହା ପଇସା ଆସି ଅଚଳ ହେଇଗଲା।
ହଁ
ସେ ସକାଳେ ଉଠିଲେ ହୋଟେଲରେ ଖାଇବାକୁ ଯିବ, ହୋଟେଲ ବାଲାକୁ ପଇସା କ'ଣ ଦବ?
ହଁ ହଁ
ଗାଡ଼ିରେ ବୁଲାବୁଲି କରିବା ପାଇଁ ଗାଡ଼ିକୁ କେମିତି ପଇସା ଦବ? କେତେ ହଇରାଣ ନ ହବ?
ହଁ,
ଆଉ ମୋଦି ଯାହା କଲେ ଭଲ କରିନାହାନ୍ତି।
ମୁଁ ବୁଝୁଛି ଗୋଟେ ସାମୟିକ ଅସୁବିଧା ହବ, ହେଲେ ନରେନ୍ଦ୍ର ମୋଦି ସାର୍ ଯୋଉ ଘଟଣାଟି ଘଟେଇ ଦେଲେ, ଯେତିକ ସବୁ କଳା ବଜାରୀ କଳା ଟଙ୍କା ରଖିକିରି ସିଲ୍ ମାରିକି ତାଲାକୁ ମାରିକିରି ରଖିଦେଲେ, ସେମାନେ ସବକ ଶିଖିବେ ନା ନାହିଁ?
ହଁ,
ସେମାନେ ପରିଶ୍ରମଟା ପାଇବେ କି ନାହିଁ? ଦେଖ, ନରେନ୍ଦ୍ର ମୋଦି ସାର୍ ଯୋଉ ଭଳିଆ ଗୋଟେ କାମ କରିଛନ୍ତି, ଦେଶବାସୀ ସାରା ଭାରତବାସୀ ତାକୁ ଆଗକୁ ଭଲ ପାଇବେ। ତମେ ଗୋଟେ ମୋର ସ୍ତ୍ରୀ ହେଇକିରି ଭାରତରେ ଆଉ କାହାର ମଧ୍ୟ ସ୍ତ୍ରୀ ନାନୀ, ତମେ ଏକୁଟିଆ କଣ ବିରୋଧ କରୁଛ କି? ବିରୋଧ କଣ କରୁଛ
ଆରେ ମୁଁ ବିରୋଧ କେତେବେଳେ କଲି ଯେ? ମୁଁ ଖାଲି କହୁଥିଲି ଏଟା ସେ ଟିକେ ଠିକ କରିନାହାନ୍ତି। ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଆଉ ଯଦି କିଏ ଘର ଖର୍ଚ୍ଚ ପାଇଁ ନିଜ ଭବିଷ୍ୟତ ପାଇଁ ଘରେ କିଛି ପଇସା ରଖିଛି, ମାନେ ସଞ୍ଚୟ କରିଛି, ସେଗୁଡ଼ା ସେ କ'ଣ କରିବ ତାହେଲେ?
କୁହ, ପଚାର। ହଁ ହଁ ହଁ, ତାରି ପାଇଁ ଗୋଟେ ଅପସନ୍ ଅଛି ବା, ତାରି ପାଇଁ ଗୋଟେ ଅପସନ୍ ଅଛି। ତମେ ପୋଷ୍ଟ ଅଫିସକି ଯିବ, ବ୍ୟାଙ୍କକୁ ଯାଇକିରି ଟଙ୍କା ବଦଳେଇକି ଆଣିପାରିବ। ନୂଆ ନୋଟ ଲଞ୍ଚ ହେଲାଣି, ସେ ବଦଳେଇକି ତମେ ଆଣିପାରିବ, ଅପସନ୍ ଅଛି।
ଓହୋ, ତୁମେ ବହୁତ ଖରାପ ଲୋକଟେ।
କଣ?
ତୁମେ ଆଗରୁ କହୁନା ଏମିତି ପଇସାଟା ଏମିତି ବଦଳ ହେଇପାରିବ ବୋଲିକି।
ହଁ ହଁ ହଁ,
ଆଚ୍ଛା, ଗୋଟେ କଥା କହିବି,
ଗୋଟେ କଣ ଆଠଟା କୁହ, ଆଠଟା କୁହ।
ଇଏ ମୋ ପାଖରେ ଟିକେ ଟଙ୍କା ଅଛି, ତୁମେ ବଦଳ କରି ଆଣିବ?
ହଁ, କଣ ଆଉ ଥରେ କହିଲ?
ହଁ, କିଛି ଟଙ୍କା ଅଛି ମୋ, ବଦଳ କରିକି ନେଇ ଆସିବ ଆଉ କ'ଣ।
ମୋ ମା, ଟଙ୍କା ତମ ପାଖରେ ଅଛି, କୋଉଠୁ ଆସିଲା, କେମିତି ଆସିଲା, କିଏ ଦେଲା? ସକାଳୁ ଯେତେବେଳେ ବଜାରରେ ମୁଁ ଗଲାବେଳେ ପରିବା ଆଣିବା ପାଇଁ ମୁଁ କହିଲି, ସକୁ ଟଙ୍କା କିଛି ଅଛି କି? ମତେ ଘୋଷାଡ଼ି ନେଲା ଆଲମିରା ପାଖକୁ, ଖୋଲିଦେଲା ବେଳକୁ ଦିଟା ପାଣି କାଚ ପଡ଼ିଛି, ଟଙ୍କା ଫଙ୍କା କିଛି ନାହିଁ। ତମେ ଏବେ ଟଙ୍କା କୋଉଠୁ ପାଇଲ, କୋଉଠୁ ଆଣିଲ, କୋଉଠୁ ଆଣିଲ?
ରୁହ ଟିକେ, କହୁଛି, ରାଗିବନି ତ?
ଅଛି କୁହ। ଆଉ ମୁଁ ରାଗିବି କଣ? ବାହାଘର 4 ଦିନ ପରେ ତ ତମେ ରାଗିଲଣି, ତାପରେ ବି ଲୋନ କରିକି ବାହା ହେଇଛି, ରାଗିବି କଣ? କୁହ କୁହ।
ସେ କେବେ କେମିତି ତୁମ ପକେଟରୁ 500 1000 ଏମିତି ଟିକେ ରଖିଦିଏ।
ହଁ
ସେ କେବେ କେମିତି ଅଟା ଡବା କି ମସଲା ଡବା ଫୁଲଦାନୀ ତଳେ, କେବେ ଠାକୁର ଫଟୋ ପଛପଟେ ଏମିତି ଟିକେ ରଖିଦେଇଥାଏ।
ହଁ ହଁ, ମାନେ ମୋ ଅଜାଣତରେ
ଆମ ଭଲ ପାଇଁ ରଖିଥାଏ, କେତେବେଳେ ଦରକାର କାମକୁ ଆସିବ।
ଭାରି ପ୍ରତିଭାବାନ ସ୍ତ୍ରୀଟେ ମୁଁ ଦେଖିଲି ଯା।
ଆଉ ସେମିତି କିଛି ରଖିଛି ଆଉ
ହଁ, କେତେ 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 ହେଇଠି ସକୁ କେତେ ରଖିଛ, କେତେ ମାଲ ରଖିଛ କହିଲ?
ବେଶୀ ନାହିଁ ମ, 30-40 ଖଣ୍ଡେ ହବ ଆଉ।
30-40 ହଜାର ଏତେ ନାହିଁ। ହେ ଭଗବାନ, ହେ ଭଗବାନ। ହେଇଠି ସକୁ ଶୁଣ ଶୁଣ, ଟିକେ ଗଲା ହେଇଠି 30-40 ହଜାର ଟଙ୍କା କହୁନ କି ଟିକେ ଆଇଲ, ମୁଁ ଆଟ ଟାଇମ୍ ଜୀବନରେ 30-40 ହଜାର ଦେଖିଲି, ନେଇ ଆସ।
ମୁଁ ତମକୁ ଦେବିନି, ବଦଳେଇ ଆଣିକି ତୁମେ ମତେ ଦବ।
ଆଉ
ହଁ,
ମତେ ତ ଇଚ୍ଛା ଅଛି ତମକୁ ବଦଳାଇ ଦିଆକୁ। ହଉ ଠିକ ଅଛି, ଛାଡ଼, ଟଙ୍କା ନେଇକି ଆସ, ଟଙ୍କା ନେଇକି ଆସ।
ମତେ ଆଣିକି ଦବ ତ ପୁଣି?
ମୁଁ ଫେରେଇବି, ଆଣ 30-40 ହଜାର ଆଣ, ଯା ଟଙ୍କା ନେଇକି।
ହଉ, ଆଣୁଛି ଆଣୁଛି ଆଣୁଛି।
ହେଇଠି ସକ୍ ଧାଇଁ ଆସ। ହେଇଠି ଶୁଣ, ଟଙ୍କାଟା ଆଣିବ, ତା ସାଙ୍ଗରେ ଗୋଟେ କାମ କର, ଗୋଟେ ସପ ଗୋଟେ ପଠାଅ, 2-3 ଲିଟରିଆ ପାଣି ବୋତଲ ଗୋଟେ ପଠାଅ, ଆଉ ଯୋଉ ଡ୍ରାଏ ଫ୍ରୁଟ୍ ଚୁଡ଼ା ଚାଉଳ କଣ ଗୋଟେ ଗଣ୍ଠିଲି ବାନ୍ଧିକି ତା ସାଙ୍ଗରେ ଧରିକି ଆସ।
ହଁ, ଆରେ ତୁମେ କ'ଣ ପିକନିକ ଫିକନିକ ଯାଉଛ ନା କ'ଣ? ଏତେ ସବୁ ଜିନିଷ କ'ଣ ହବ?
ଏ ନା, ପିକନିକ ନୁହଁ, ବ୍ୟାଙ୍କକୁ ଯିବି ମାନେ ଲମ୍ବା ଧାଡ଼ି ଲାଗିଥିବ, ସେ ଧାଡ଼ିରେ ଠିଆ ପାଇଁ ଗୋଟେ ପେସେନ୍ସ ଦରକାର ନା ନାହିଁ? ଯଦି ହାଲିଆ ଲାଗିଲା ମସିଣା ପକେଇକି ଶୋଇଯିବି, ଯଦି ଭୋକ ଲାଗିଲା ତାହେଲେ ସେ ମୁଢ଼ି ଚୁଡ଼ା କଣ ଥବ ଖାଇଦେବି, ଯଦି ଶୋଷ ଲାଗିଲା ପାଣି ପିଇ ଦେଇକିରି ପୁଣି ଆଉ ଥରେ ଲାଇନରେ ଠିଆ ହେବି କଣ୍ଟା ହେଇକିରି।
ଏ ମା, ଏତେ ପାଲା!
ଆଉ।
Such a lovely act. ଆମ ଦର୍ଶକ ବନ୍ଧୁମାନେ ଫିଲ୍ କରିପାରୁଥିବେ ତାଙ୍କ ଘରେ ବି ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଥିବ ନା କ'ଣ? ଥିବ ତ? ଥିବ ତ? ଆମ ମଞ୍ଚ ଉପରେ ବି ଏମିତିଆ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ସଜ୍ଜନ ସାର୍ଙ୍କୁ ପଚାରିବା ତାଙ୍କ ଘରେ ଏମିତି କିଛି ହଉଛି କି? ସାର୍ କଣ କହିବେ?
ମୋ ଘରେ ବି ଏଇ ପରିସ୍ଥିତି ଉପୁଜିଥିଲା।
ହେଇଥିଲା ନା? ୟେସ୍।
ଯେତେବେଳେ ମୋଦି ଘୋଷଣା କଲେ ସେତେବେଳେ ମୁଁ କଟକ ଭୁବନେଶ୍ୱର ରାସ୍ତା ମଝିରେ ଥିଲି।
ଓକେ ଓକେ,
ଯେତେବେଳେ କଟକ ପହଞ୍ଚିଲି, ମୋ ପୁଅ, ମୋ ଭଣଜା ମୋ ସ୍ତ୍ରୀ ସହିତ ଲାଗିଛନ୍ତି ଯେ କୋଉଠି କ'ଣ ରଖିଛୁ ଦେଇଦେ, ଆଉ ପରେ କାମ ଦେବ ନାହିଁ।
ଆଜ୍ଞା ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା,
ଯେଉଁ କଥା ବାସ୍ତବ ତୁସ୍ମିତା ଉପସ୍ଥାପିତ କଲେ, ସେଇ ପରିସ୍ଥିତି ସେଠି ଥିଲା ଏବଂ ତାର ମଧ୍ୟ ସମାଧାନ ମୋଦି ବହୁତ ସ୍ପଷ୍ଟ ଭାବରେ କରିଛନ୍ତି।
ହଁ ହଁ
ମୋଦି କହିଛନ୍ତି ଯେ ବାସ୍ତବରେ ଆପଣଙ୍କ ଘରେ ଯେଉଁଟା ଅନଆକାଉଣ୍ଟେଡ୍ ମନି ଅଛି ସବୁ ଜମା କରିଦିଅନ୍ତୁ, ଏବଂ ପରବର୍ତ୍ତୀ ସମୟରେ ସେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଗୋଟେ ରିହାତି ଦେଇଛନ୍ତି ଯେ ତାଙ୍କର କୌଣସି ଆକାଉଣ୍ଟ ଚେକ୍ ହେବନି, କୌଣସି ଦଣ୍ଡ ତାଙ୍କୁ ଦେବାକୁ ପଡ଼ିବନି।
ହଁ ହଁ, ଆଜ୍ଞା
ଏ ଯେଉଁ ପରିସ୍ଥିତି କରିଛନ୍ତି ତା କାରଣରୁ ଲୋକଙ୍କ ଭିତରେ, ମାଆମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଆଶ୍ୱସ୍ତି ପ୍ରକାଶ ପାଇଛି।
ଆଜ୍ଞା ଆଜ୍ଞା। Thank you so much sir. ଆପଣଙ୍କର 30-40 ହଜାର ଥିଲା, କିଛି ଟେନସନ ନେବାର ନାହିଁ ମାତ୍ର। Thank you so much. ଆଜ୍ଞା, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। କିଏ ଭାରି କିଏ ହାଲକା, କିଏ ବଡ଼ କିଏ ସାନ ଏଇ କଥା ଆମେ କିଛି କହୁନୁ, ଦୁଇ ଜଣଙ୍କ ଭିତରେ ଟକ୍କର ଚାଲିଛି, ମାନେ ଗୋଟିଏ 100 ଟଙ୍କିଆ ନୋଟ ଆଉ ଗୋଟିଏ 1000 ଟଙ୍କା ନୋଟ। ଏଇଭଳିଆ ପରିସ୍ଥିତିରେ କିଏ ବଡ଼ କିଏ ସାନ ଆପଣ ତ ଜାଣିଛନ୍ତି, କିନ୍ତୁ ଏଇଠି ମଞ୍ଚ ଉପରେ ସେଇ ଦୁଇ ଜଣ ନୋଟ ଆସିକି କ'ଣ କଥାବାର୍ତ୍ତା କରୁଛନ୍ତି ନ ଦେଖିଲେ ମନ ପୁରିବନି, ପେଟ ପୁରିବନି। ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ ଆମ ମଞ୍ଚର ସେଇ ଫେମସ ଯୋଡ଼ି ରବୀନ୍ଦ୍ର ଏବଂ ଆତତ୍ରାଣଙ୍କୁ। Have them.
500 ଗଲା, 1000 ଗଲା, ତାଙ୍କ ଦୁଆରେ ତାଲା। ମୁଁ 100 ଟଙ୍କିଆ ଏବେ ମାର୍କେଟ ହିରୋ, ମୋ ଦୁଆର 24 ଘଣ୍ଟା ଖୋଲା।
ଏ ରଙ୍ଗ ରହିଲେ ହେଲା, ଏ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଆଲୋ ସଖୀ, ଆପଣା ମହତ ଆପେ ରଖି। ପରେ ନିଜ ଅବସ୍ଥା ଅଣାୟତ୍ତ, ନିଜକୁ ନିଜେ ଆଗ ସମ୍ଭାଳ, ଅନ୍ୟକୁ କାହିଁ କହିବ? ମୋ ବେଳ କାଳ କଣ ଆସୁଛି?
କିରେ, ତୋର ଏଇଲେ ଟୋକା ସମୟ, ତେଣୁ ତୁ ଏଇନେ କନ କନ ହେଇକି ହସୁଛୁ। ମୋଦି କହିଛନ୍ତି ପର୍ଯ୍ୟାୟକ୍ରମେ ତୁ ବି ଚେଞ୍ଜ ହବୁ।
ଆରେ ନଈ ନ ଦେଖୁଣୁ ଉଚ୍ଛନ୍ନ କାହିଁକି? ସେ ସମୟ ଆସୁ, ମୁଁ ଚେଞ୍ଜ ହେବି। ତମେ 1000 500 ହଉଛ, ମାନେ ଦୁର୍ନୀତିର ଗନ୍ତା ଘର। ଆରେ ତମରି ମାନଙ୍କ ପାଇଁ ଆମେ ଅଣ୍ଡର ଏଷ୍ଟିମେଟ ହଉଥିଲୁ। ଆମକୁ କିଏ ଟିକେ ପଚାରୁଥିଲା? ବର୍ତ୍ତମାନ ଆମ ମାର୍କେଟରେ ଖାଦି ଜୋର। ତମେ ଯୋଉମାନଙ୍କ ପାଇଁ ଥିଲ ବଳ, ଏବେ ସେଇମାନଙ୍କ ପାଇଁ ହେଇଯାଇଛ କାଳ। ଆମେ ତ ହିରୋ, ହିରୋ ସବୁବେଳେ ହିରୋ।
କିରେ, ଏବେ ସିନା କିଛି ଦିନ ପାଇଁ ମୁଁ ସେମାନଙ୍କ ପାଇଁ ହେଇଛି କାଳ, ଆଗକୁ ଦେଖେ ଗଳା ବାଟ ଦେଇକି ମୁଁ କେମିତି କରୁଛି ଖେଳ।
ହଁ, ତୁ ଗଳା ବାଟ ଦେଇକି ଖେଳ କରିବୁ?
ହଁ
କେମିତିକା କେମିତିକା ଗଳା ବାଟ ରଖି ଜାଣିଛୁ କହିଲୁ?
କିରେ, ଯୋଉ ଆମ ଆଦମୀ ତତେ ଏତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ସେଇ ଆମ ଆଦମୀଙ୍କ ହାତରେ ମୁଁ ବଦଳ ହେଇକି ମୋର ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବି।
ଜମା ନାହିଁ, ଜମା ନାହିଁ, ଜମା ନାହିଁ। ତୁ ବଦଳି ହବାକୁ ହେଲେ ମୋର ଦରକାର ଅଛି।
ହଁ
କାହିଁକି ନା ଯୋଉ ଆମ ଆଦମୀ ମାନେ ତତେ ବଦଳିବା ପାଇଁ ଧାଡ଼ିରେ ଛିଡା ହଉଛନ୍ତି, ସେମାନଙ୍କର ଦୈନିକ ମଜୁରୀ କେତେ? 200। ସେଇ 200ଟା କିଏ?
ହଁ,
ମୁଁ କଣ 200 ତାଙ୍କୁ ନଦେଲେ ତୁ ବଦଳି ହେଇପାରିବୁ? ଜମା ନାହିଁ, ଜମା ନାହିଁ, ଇମ୍ପସିବୁଲ। କେବେ ତୁ ବଦଳି ହେଇପାରିବୁନି। ଆଗକୁ ତ ଅବସ୍ଥା ଆହୁରି ସଙ୍କଟାପନ୍ନ ହବ।
କିରେ, ମୋ ଅବସ୍ଥା କଣ ସଙ୍କଟାପନ୍ନ ହବ? ମୁଁ କହ ଅନ୍ୟମାନଙ୍କର ସଙ୍କଟ ମୋଚନ କରୁଛି।
ତୁ କଣ ହନୁମାନ ହେଇଗଲୁ ନା କଣ? କାହାର କଣ ସଙ୍କଟ ମୋଚନ କରୁଛୁ? ଆରେ ତତେ ଏଇନେ କୁଆଡେ ନଳିଆ ଗଦାରେ ନଦୀରେ କିଏ କୁଆଡେ ଫୋପାଡୁଛନ୍ତି, କିଏ ଡିଆସିନ ମାରିକି ଜାଳି ଦଉଛନ୍ତି, ତୁ କଣ ସଙ୍କଟ ମୋଚନ କରୁଛୁ? କେମିତି ସଙ୍କଟ ମୋଚନ କରୁଛୁ?
ଶୁଣିବୁ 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 କେମିତି ସଙ୍କଟ ମୋଚନ କରୁଛି। କିରେ, ଦି ଜଣ ଯାଇଥିଲେ ବ୍ୟାଙ୍କକୁ ମତେ ବଦଳ କରିବା ପାଇଁ, ମାନେ ପୁଅ ଝିଅ ଦି ଜଣ ଲାଇନରେ ଠିଆ ହେଲେ।
ଦି ଜଣ। ହଁ
8 ଘଣ୍ଟା କାଳ ମତେ ବଦଳ କରିବାକୁ ସେ ସେଇ ଲାଇନରେ ଠିଆ ହେଲେ।
ହଁ,
ମତେ ବଦଳ କରିବେ କଣ, ତାଙ୍କ ଭିତରେ ଗୋଟେ ଚେଞ୍ଜ ପଳେଇ ଆସିଲା, ମାନେ ଲଭ୍ କ୍ରିଏସନ ହେଇଗଲା। ତାଙ୍କ ବାହାଘର ଆଗକୁ ହବ, ତୁ ଯିବୁ ଭୋଜି ଖାଇବୁ।
ତୁ ତ ଆଗକୁ କାହା ଘରକୁ ଆଉ ଯାଇପାରିବୁନି। ମୁଁ ଆମ ଆଦମୀଙ୍କ ଘରକୁ ଯିବି, ତାଙ୍କ ସୁଖ ଦୁଃଖରେ ରହିବି। ତତେ ଏତେ ଲଭ କରୁଛନ୍ତି ଯେ ତୁ ରାସ୍ତାରେ ଏବେ ପୋଡ଼ା ହଉଛୁ। ଆଗକୁ କୋଉ ନାଳ ନର୍ଦ୍ଦମାରେ ଭାସିବୁ କି ମଇଳା ଟଙ୍କାରେ ଭାସିବୁ, ତା ଜଳ ଜଳ କେମିତି ଦେଖାଗଲାଣି।
ରେ, ମୁଁ କାହିଁକି ମଇଳା ଟାଙ୍କିରେ ଭାସିବି? ମତେ ଯୋଉମାନେ ପାଖରେ ରଖିଛନ୍ତି ସେମାନେ ଏତେ ବୋକା ନୁହନ୍ତି ଯେ ମାନେ ମତେ ବଦଳ କରିବା ସମୟ ସରିବା ପର୍ଯ୍ୟନ୍ତ ସେ ମତେ ପାଖରେ ରଖିଥିବେ।
ହୁଁ, ଆଉ କଣ କରିବେ?
କିରେ, ମତେ ଯୋଉମାନେ ପାଖରେ ରଖିଛନ୍ତି ସେମାନେ ପୁରା ଏବେ କଥା ହଉଥିଲେ, କିଛି ନହେଲେ ମନ୍ଦିର ହୁଣ୍ଡିରେ ମତେ ପକେଇଦେବେ, କିଛି ନହେଲେ ତ ମୁଁ ଧର୍ମ କାର୍ଯ୍ୟରେ ଲାଗିଯିବି ନା।
ହୁଁ, କଣ କଥା ହଉଥିଲେ? ଆରେ ତୁ ବି ଧର୍ମୀଟା, ତୁ ଧର୍ମ କାର୍ଯ୍ୟରେ ଲାଗିପାରିବୁନି, ଲାଗିପାରିବୁନି। ତୁ କାହିଁ ଧର୍ମ କାର୍ଯ୍ୟରେ ଲାଗିବୁ? ଆରେ କହିଲୁ କହିଲୁ, ତୁ ଯାହାଙ୍କ ପାଖରେ ଅଛୁ ସିଏ ନେତା ନା ବେପାରୀ?
କିରେ, ସିଏ ବେପାରୀ ନୁହଁ, ଖୋଦ ନେତା, ନାଲି ବତି ଚଢୁଥିବା ନେତା।
ତମେ ମାନେ ଯୋଉ ତାଙ୍କ ପାଖରେ ଅଛ, ତମମାନଙ୍କ ସଂଖ୍ୟା କେତେ କହିଲୁ?
ସଂଖ୍ୟା କଥା ମତେ ପଚାରୁଛି। କିରେ, ବସ୍ତା ଦରିଆ ଅଗଣତି ସେମାନେ ମତେ ପାଖରେ ରଖିଛନ୍ତି। ଆହୁରି କଥା କଣ ହଉଛନ୍ତି ଜାଣିଛୁ?
କଣ ହଉଛନ୍ତି?
କହୁଛନ୍ତି ଯେ ତାଙ୍କ ଏରିଆରେ ଥିବା ବିଶ୍ୱସ୍ତ କର୍ମୀ ଯେତେ ସବୁ ଅଛନ୍ତି 10% ଲେଖେ ଦେଇକିରି ମତେ ପୁରା କଳାରୁ ଧଳା କରିଦେବେ।
ହୁଁ,
ଆଉ ମୁଁ ଧଳା ହେଇସାରିଲା ପରେ ମାର୍କେଟରେ ତ ପୁରା ଫୁଲ ହିରୋ।
ହିରୋ ନା ଫିରୋ? ତୁ ଆଗକୁ ଜିରୋ ହବୁ। ଆମେ ଯେମିତି ଖୋଲା ମେଲାରେ ବୁଲିବୁ, ତୁ ସେମିତି ଖୋଲା ମେଲାରେ ବୁଲିବୁ। ତୋ ପାଇଁ ଆଉ କୋଉଠି ସିକ୍ରେଟ ଜାଗା ନଥିବ କି କୋଉ ଗୁପ୍ତ ଜାଗାରେ ତୁ ଆଉ ରହିପାରିବୁନି।
କାହିଁକି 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 ମୁଁ ରହିପାରିବିନି?
ଆରେ ଆଗକୁ ଯୋଉ ନୋଟ ସବୁ ବାହାରିବ, ସେଥିରେ ସବୁ GPS ଲାଗିଛି। ସେଇ GPS ଦ୍ଵାରା 120 ଫୁଟ ମାଟି ତଳେ ରହିଲେ ବି ସରକାର ତତେ ଧରି ନେବେ ରେ, ତତେ ଧରି ନେବେ, ଆଉ ରହିପାରିବୁନି।
କିରେ, ଖୋଦ ମିଛ କଥା ଗୁଡା କଣ ଗପୁଛୁ ତୁ? ଏ ନଗଦକୁ ମୋ ଜେଜେ 2000 ଟଙ୍କା ପୁରା ଲଞ୍ଚ ହେଇଛନ୍ତି, ତାଙ୍କ ଦେହରେ ତ କାହିଁ GPS ଲାଗିନି।
ମୋ ଦେହରେ କ'ଣ GPS ଲାଗିବ କିରେ? ସଦାବେଳେ ତ ହଉଛି ତେଲିଆ ମୁଣ୍ଡରେ ତେଲ, ନୁଖୁରା ଯୋଉ ନୁଖୁରାକୁ ସେଇ ନୁଖୁରା। ଇଏ କହିଲା କ'ଣ ନା GPS ଲାଗିବ, ମତେ ଧରିଦେବେ।
ଆରେ ବର୍ତ୍ତମାନ ଆଉ ସେ ସମୟ ନାହିଁ।
ଆଉ?
ବର୍ତ୍ତମାନ ହର ହର ମୋଦି, ଘର ଘର ମୋଦି, ଆମ ଜନତାଙ୍କ ସମୟ। ଭାରତ ସ୍ୱାଧୀନତାର 70 ବର୍ଷ ପରେ ପ୍ରଥମ ଥର ପାଇଁ ଗରିବ ବର୍ତ୍ତମାନ ହସି ହସିକି ଶାନ୍ତିରେ ଶୋଉଛି, ଆଉ ଧନୀ କାନ୍ଦି କାନ୍ଦିକି ରାତି ଅନିଦ୍ରା ହଉଛି।
Beautiful performance. ଆପଣ ପଳାନ୍ତୁ ମଞ୍ଚରୁ, ସେ 100 ଟଙ୍କିଆ ନୋଟଟା ଆମେ ରଖିବା। ଆମର ଏଇ ନୋଟରେ ଆଉ କଣ କାମ?
କଣ ମୁଁ ଏତେ ଖରାପ?
ଆପଣ ପୁରା ଖରାପ, ପୁରା ପୁରା ଆଉ ଭ୍ୟାଲ୍ୟୁ ନାହିଁ ନା ସଜନ ସାର୍? କିନ୍ତୁ ପରଫର୍ମାନ୍ସର ବହୁତ ଭ୍ୟାଲ୍ୟୁ ରହିଲା ନା କଣ କହୁଛନ୍ତି?
ଏକଦମ ପରଫର୍ମାନ୍ସର ପୁରା ଭ୍ୟାଲ୍ୟୁ ଅଛି।
ଆଜ୍ଞା।
ଏବଂ ଭ୍ୟାଲ୍ୟୁ 1000 ଟଙ୍କାର ବି ଅଛି।
ହଁ ହଁ
ଖାତାରେ ଜମା କଲେ 1000 ଟଙ୍କା ଯେତେବେଳେ ଖାତାକୁ ଯିବ, ହଜାରକୁ ହଜାରେ ଆସିବ। କିନ୍ତୁ 1000 ଟଙ୍କା ଯଦି ଖାତାକୁ ଯିବ ନାହିଁ, ହଜାରେ ଫେରିବ ନାହିଁ।
ହଜାରେ ଫେରିବ ନାହିଁ। ତେଣୁ ଆପଣଙ୍କୁ ଭସିବାକୁ ପଡିବ, ନହେଲେ ପୋଡିବାକୁ ପଡିବ। କଣ କରିବା?
ଖାତାକୁ।
ଖାତାକୁ ଯିବା ତ ଠିକ ଅଛି। Thank you sir for the comments, lovely act. ଆଜ୍ଞା, ଭଗବାନଙ୍କୁ ମାଗିଲେ ବର ମିଳେ, ନେତାମାନଙ୍କୁ ମାଗିଲେ କଣ ମିଳେ? ମତେ ପଚାରନ୍ତୁନି, ମୁଁ କେବେ ମାଗିନି କି ମତେ କେବେ କିଛି ମିଳିନି। କହିବା କଥା ହଉଛି ନେତାମାନେ ଖାଲି ନେତା ହେଇପାରିବେ, ମନ୍ତ୍ରୀ ହେଇପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ବି ନେତା କୁହାହବ, ପ୍ରଧାନମନ୍ତ୍ରୀଙ୍କୁ ବି ନେତା କୁହାହବ। କହିବାର ତାତ୍ପର୍ଯ୍ୟ ଏଇଆ, ମଞ୍ଚ ଉପରକୁ ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ଆଉ ସେ ମୋଦିଜୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି କଣ ଗୋଟେ ମାଗିବା ପାଇଁ। ସେ ମୋଦିଙ୍କୁ କଣ ମାଗୁଛନ୍ତି, ମୋଦି ତାଙ୍କୁ କଣ ଦଉଛନ୍ତି, ବର ମିଳୁଛି ନା ଆଉ କିଛି, ଦେଖିବା ପାଇଁ ଆପଣ ରେଡି ହେଇଯାଆନ୍ତୁ। ଆମେ ମଞ୍ଚକୁ ଡାକୁଛୁ ବିଭୁ ମିଶ୍ର ଆଣ୍ଡ ଦେବେନ୍ଦ୍ରକୁ। Talented ones, let's have them.
ଦେବବାବୁ ନମସ୍କାର।
ନମସ୍କାର ବିଭୁ।
ଆଜ୍ଞା।
କୁଆଡେ ଏମିତି ମାଡ଼ି ଆସିଲା, ଆଉ ଖବର କଣ?
କୁଆଡେ କଣ ମାଡ଼ି ଆସିବି, ଆଜିକାଲି ତ ଜାଣିଛନ୍ତି ଆପଣ ସାର୍, କ୍ୟାସେଟ୍ ଇଣ୍ଡଷ୍ଟ୍ରି ବୁଡ଼ିଲା ପରଠୁ ଆମ ଅବସ୍ଥା ବାହାର। ଆଉ ବେପାର ପଟା କୁଆଡେ କିଛି ନାହିଁ, ଆମେ ତ ବେରୋଜଗାରିଆ ହେଇକି ବୁଲୁଛୁ। ଦେଖିଲି ଆଜିକାଲିକା ସାର୍ ଯୋଉ ହଟ୍ ଇସ୍ୟୁଟା ଅଛି, ଜାଣିଛନ୍ତି ଆପଣ, ମୁଁ ଦେଖିଲି ଆପଣ ଗୋଟିଏ ପ୍ରଡ୍ୟୁସର ଯିଏକି ଆପଣ ମୋ କଥା ରଖନ୍ତି।
ହଁ।
କହିଲି ସାର୍, ଇଏ ହଟ୍ ଇସ୍ୟୁ ସମୟରେ ଯଦି ଆମେ ଗୋଟେ ସିଜିନାଲ ଗୀତ କରିକି ଛାଡ଼ନ୍ତେ ମାର୍କେଟରେ କଣ ହନ୍ତା ମତେ କହିଲେ।
ପ୍ରସ୍ତାବଟା ଠିକ।
ଆଜ୍ଞା, ତାପରେ ଆପଣଙ୍କ ପାଖରେ ତ
ଏଇ ଟଙ୍କାକୁ ନେଇକିରି ଯଦି ଆମେ ଗୋଟେ ଗୀତ କରିବା, ସେଟା ଚାଲିବ ବୋଲିକା ମୋର ବିଶ୍ୱାସ ଅଛି।
ଆଜ୍ଞା। ହଁ, 100% ଚାଲିବ ଆଉ।
ହେଲେ ଗୀତଟା କଣ ହବ ସେଇଟା ତମେ ଆଗେ ମତେ ଶୁଣା, ତାପରେ ମୁଁ ବିଚାର କରିବି ଗୀତ କରିବା ନା ନ କରିବା।
ସାର୍, ଗୀତ ତାହେଲେ କରିବା 100%। ରେଡି ବନେଇକି ଆଣିଛି ନା ସାର୍।
ଆଉ ଡେରି କାହିଁ କରୁଛ, ଶୁଣଉନ।
ହେ ପ୍ରଭୁ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ହୟୋ, ତମ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ? ପ୍ରଭୁ କଣ ଟଙ୍କା ଦେବେ? ଅୟ ପ୍ରଭୁ ପରା ଟଙ୍କା ପାଇଁ ବ୍ୟାଙ୍କରେ ଲାଇନ ଲଗାଉଛନ୍ତି। ଟଙ୍କା ରେଜା ନ ଆଇଲେ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ। ମତେ କହିଲେ ପ୍ରଭୁ ଟଙ୍କା ଦେ। ଇଏ ପ୍ରଭୁଙ୍କୁ ଛାଡ଼, ସେ ଟଙ୍କା ଭିତରେ ଲୋକଙ୍କ ସମସ୍ୟା କେମିତି ହବ ସେଇଟାକୁ ଗୋଟେ ଲିଙ୍କ କରିକିରି ଯଦି ଗୀତ କିଛି ଅଛି ମତେ ଶୁଣା, ତାପରେ ଆଗେଇବା।
ହେ ମୋଦି ଦେଖା ଦିଅ, ପୁଳେ ରେଜା ଦିଅ। ହେ ମୋଦି ଦେଖା ଦିଅ, ପୁଳେ ରେଜା ଦିଅ। 500 ହଜାରେ ତ ଆଉ କେ ନଉ ନାହିଁ, 500 ହଜାରେ ତ ଆଉ କେ ନଉ ନାହିଁ। କେମିତି ଚଳିବି ମୁଁ, ଘରେ ମୋ ଲୁଣ ନାହିଁ। ଦିଅ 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 ମତେ 100 ଟଙ୍କିଆ ଦିଅ। ହେ ମୋଦି, ହେ ମୋଦି ଦେଖା ଦିଅ, ପୁଳେ ରେଜା ଦିଅ। ହେ ମୋଦି ଦେଖା ଦିଅ, ପୁଳେ ରେଜା ଦିଅ। ଚାଲିବନି ସାର୍?
ଦୌଡ଼ିବ ନା, ଏଠି ରେଜା ସମସ୍ୟାଟା ଗଲା। ଇଏ ଖାଲି ତ ରେଜାକୁ ନେଇକି ହବନି ନା, ତା ଦେହରେ ଆଉ କିଛି ଫେଣ୍ଟିବାକୁ ପଡିବ ନା।
କରିଛି ନା ସାର୍,
ଦେଖି ଦେଖି, ହଁ ଦେଖ ଦେଖ।
କରିଛି।
ହଁ।
ଲୋକଙ୍କ ସମସ୍ୟା ଯୋଉଟା ସାଧାରଣ କଥା, ମୋ ସମସ୍ୟା ମାନେ ଲୋକଙ୍କ ସମସ୍ୟା। ସାଧାରଣ ଲୋକ ଏଇଭଳିଆ ସମସ୍ୟାରେ ପଡ଼ିଛନ୍ତି ଆଜ୍ଞା। ଯେତେବେଳେ ଶୁଣିଲେ ହଠାତ୍ 500 ଚଳିବନି, 1000 ଚଳିବନି, କ'ଣ କରିବେ? ପେଟ୍ରୋଲ ପମ୍ପରେ ପହଞ୍ଚିଗଲେ ଆଜ୍ଞା, ରେଜା ହେଇଯିବ। କୋଉଠି ନା ପେଟ୍ରୋଲ ପମ୍ପରେ 500 ଦେଲେ ରେଜା ହେଇଯିବ। ଆଉ ଆରେ ପେଟ୍ରୋଲ ପମ୍ପରେ ଚଳିବ ବୋଲି ସକାଳୁ ସକାଳୁ ସେଠିକି ଗଲି। ପେଟ୍ରୋଲ ପମ୍ପରେ ଚଳିବ ବୋଲି ସକାଳୁ ସକାଳୁ।
ପକେଇ ଦିଅ। ହେ ମୋଦି, ହେ ମୋଦି, ଦେଖା ଦିଅ, କୂଳରେ ଯା ଦିଅ। ହେ ମୋଦି, ଦେଖା ଦିଅ, କୂଳରେ ଯା ଦିଅ, ଦିଅ 150 କରି ଦିଅ ମୋଦି।
ଆଚ୍ଛା ବିଭୁ, ଏଟା ଗୀତଟା ଠିକ ଅଛି, ଖାଲି ତ ପେଟ୍ରୋଲ ପଡ଼ିଲେ ଚାଲିବନି ନା।
ହଁ। ନା।
ପେଟ୍ରୋଲ ପରେ ତ ତା ଦେହରେ ଆଉ କିଛି ସମସ୍ୟା ଅଛି, ସେ ସମସ୍ୟାକୁ ତା ଦେହରେ ବି ଲିଙ୍କ କରିବାକୁ ପଡ଼ିବ।
ଅଛି। ଲେଖିଛି।
ହଁ, କ'ଣ ଲେଖିଛ ଶୁଣା।
ଲେଖିଛି ନା ଆଉ। ଆମ ମୋଦିଜୀ କହିଲେ ଅଚଳ ହେଇନି ଟଙ୍କା, ଟଙ୍କା ଅଚଳ ହେଇନି ଟଙ୍କା। ତମ ପାଖରେ ଯାହା ଘରେ ରଖିଛ ବ୍ୟାଙ୍କକୁ ନେଇକି ପଳେଇବ, ବ୍ୟାଙ୍କରେ ଦେଲେ ତମେ ଏକ୍ଜାକ୍ଟ ଚେଞ୍ଜ ପାଇପାରିବ। 500 ନେଲେ 500 ପାଇବ।
ହଁ,
ଗଲି, ଛାଡ଼ିନି। ଯାଇ ବ୍ୟାଙ୍କ।
କୁଆଡ଼େ ଗଲ? ଦେଖି ଦେଖି କେମିତି ଲିଙ୍କଟା କରିଛ ଦେଖ।
ହୋ ଜମା ପାଇଁକି ଯେବେ ବ୍ୟାଙ୍କକୁ ଗଲି, ଧାଡ଼ି ଲମ୍ବିଛି ଦେଖିଲି 2 ମାଇଲି। ରେଜା ପାଇଁକି ଯେବେ ବ୍ୟାଙ୍କକୁ ଗଲି, ଧାଡ଼ି ଲମ୍ବିଛି ଦେଖିଲି 2 ମାଇଲି। ଧାଡ଼ିରେ ଠିଆ ହୋଇ ମୁଣ୍ଡ ଦେଲା ଘୁରେଇ, ଧାଡ଼ିରେ ଠିଆ ହୋଇ ମୁଣ୍ଡ ଦେଲା ଘୁରେଇ, ପାଣି ପିଇବା ପାଇଁ ପାଖରେ ରେଜା ନାହିଁ। ଦିଅ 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 ମତେ କୁଇକି ରେଜା ଦିଅ। ହେ ମୋଦି, ହେ ମୋଦି, ଦେଖା ଦିଅ ମତେ ରେଜା ଦିଅ। ହେ ମୋଦି, ଦେଖା ଦିଅ ମତେ ରେଜା ଦିଅ।
ଗୀତଟା ଠିକ ହେଲା, ହେଲେ ଏତିକି ହେଲେ କ'ଣ କ୍ୟାସେଟଟା ଫୁଲ ହବ?
ଆଉ
ୟା ଦେହରେ ଏଇ ଟଙ୍କାକୁ ଲିଙ୍କ କରିକି ଆଉ କିଛି ମସଲା ଦେବାକୁ ପଡ଼ିବ ନା।
ହଁ, ମୁଁ କଣ ଜାଣିନି ସାର୍ ଲୁପ୍ଟା 36 ମିନିଟ୍ ବୋଲି? ମୁଁ ବନେଇଛି ନା ଆଉ, ବନେଇଛି ଅଛି ଅସଲ ଯୋଉଟା ବର୍ତ୍ତମାନ ଚାଲିଛି। 500 ଦିଅ, 400 ନିଅ, 1000 ଦିଅ, 800 ନିଅ, ଯୋଉଟା ଚାଲିଛି ବର୍ତ୍ତମାନ ତାକୁ ରଖିଛି ନା ଏଥିରେ ରଖିଛି,
ଆଉ ରଖିଛ ଯଦି ଆଉ ଡେରି କାହିଁ କରୁଛ ସେଇଟା କହୁ।
ଲଗେଇଦେବି ତାହେଲେ।
ହଁ
ଏଇ ମଉକା ଦେଖି ଦଲାଲ ମାତିଛନ୍ତି, ଏଇ ମଉକା ଦେଖି ଦଲାଲ ମାତିଛନ୍ତି। 500 ଟଙ୍କା ଦେଲେ 400 ଦଉଛନ୍ତି, 1000 ଟଙ୍କା ନେଲେ 800 ଦଉଛନ୍ତି। ଏଇ ସୁଯୋଗ ସିଏ ପାଇକି ଭାରି ଖୁସି। ଏଇଟା କି କାରବାର ଥରଟେ କହିଦିଅ, ଏଇଟା କୋଉ କାରବାର ଥରେ ମୋଦି କହନ୍ତୁ। ହେ ମୋଦି, ହେ ମୋଦି, ଦେଖା ଦିଅ, କୂଳରେ ଯା ଦିଅ। ହେ ମୋଦି, ହେ ମୋଦି, ଦେଖା ଦିଅ, କୂଳରେ ଯା ଦିଅ।
ବୁଝିଲ ବିଭୁ, ତମେ ଏଇ ଯୋଉ ଗୀତଟା କଲ, ଆମେ ଯଦି ୟାକୁ କ୍ୟାସେଟ କରିବା, ଇଏ ସାଧାରଣ ଜନତା କ'ଣ, ଇଏ ପୁରା ମୋଦିଙ୍କ ପର୍ଯ୍ୟନ୍ତ ବି ଚାଲିବ।
ହଁ ହଁ ହଁ,
ଗୀତକୁ ଗୀତ ହେଇଗଲା, ମାଗିବାକୁ ମାଗିବା ହେଇଗଲା, ବାକି ରେଜା ମିଳିବାଟା ବାକି ରହିଲା।
ରହିଲି।
ସଜ୍ଜନ ସାର୍ କାଳେ ନେଇକି ଆସିଥିବେ, ପଚାରିବା କି? ସାର୍ ରଖିଛନ୍ତି ରେଜା କିଛି?
ହଁ, ପଚାର
ସବୁ ତ ଜନତାଙ୍କ ପାଖରେ।
ହଁ, ଆଚ୍ଛା, ଓକେ
କଥା ହେଉଛି ରେଜାର ମୂଲ୍ୟ ବଢ଼େଇ ଦେଲେ
ଆଜ୍ଞା, ଡେଫିନେଟଲି,
ଆଜ୍ଞା।
ଏବଂ କଳା ଧନର ମୂଲ୍ୟ ସମାପ୍ତ କରିଦେଲେ।
ୟେସ୍
ଇଏ ହେଉଛନ୍ତି ମୋଦି ଏବଂ ସେଇଥିପାଇଁ ମୋଦି ସମସ୍ତଙ୍କ ପାଖରେ ପ୍ରଶଂସାର ପାତ୍ର ହେଇଛନ୍ତି।
ଆଜ୍ଞା, ହଁ,
ଏବଂ ଯେଉଁ ବ୍ୟବସ୍ଥା କଥା କହିଲେ, ସାଧାରଣ ଲୋକଙ୍କର ମଙ୍ଗଳର ବ୍ୟବସ୍ଥା ମୋଦି ଆଣିଛନ୍ତି, ଏଇଟା ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଆଗାମୀ ଦିନକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ Definitely sir, thank you for the comments, ବହୁତ ବଢ଼ିଆ, thank you. ଦର୍ଶକ ବନ୍ଧୁ, ପ୍ରକୃତରେ କାନ୍ଦୁଛି କଳା ଟଙ୍କା, ଆଉ ସେଇଥିପାଇଁ ହିଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜି ଆମେ ଏଇ ଖାସ୍ ଏପିସୋଡ ଆପଣଙ୍କ ପାଇଁ ପ୍ରିପେୟାର କରିଥିଲୁ। ଆଉ ଯୋଉ ଖାସ୍ ୱେରେ ଆମ ଆର୍ଟିଷ୍ଟ ମାନେ ପ୍ରେଜେଣ୍ଟ କରିଛନ୍ତି, ଉପରକୁ ହାତ ଉଠେଇ ଗୋଟେ ଜୋରଦାର ତାଳି ବନୁଛି। Thank you so much. And ଆମର ଆର୍ଟିଷ୍ଟ ଭାଇମାନଙ୍କ ପରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆଉ ପଜିଟିଭ ନୋଟ୍ସରେ ଆମେ ପାଇଛେ ବହୁତ ସାରା ଆନ୍ସର୍ସ ସଜ୍ଜନ ସାର୍ଙ୍କ ପାଖରୁ। ବର୍ତ୍ତମାନ ସାର୍ଙ୍କ ପାଖକୁ ଯିବା ଆଉ କହିବା, ମାନେ ପଚାରିବା, ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା ହୋଲ୍ ଏପିସୋଡଟି କେମିତି ଲାଗିଛି। ସଜ୍ଜନ ସାର୍।
ନାଇଁ, ହୋଲ୍ ଏପିସୋଡ଼ଟା ବହୁତ ବାସ୍ତବିକ ହେଇଛି, ଯାହା ସାଧାରଣ ଭାବରେ ଜିନିଷ ଚର୍ଚ୍ଚା ହେଉଛି ଏବଂ ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି, ଘରଣୀ ଠାରୁ ଆରମ୍ଭ କରିକି କଳା ଟଙ୍କା ରଖିଥିବା ଲୋକର ଯେଉଁ ପ୍ରତିକ୍ରିୟା, ଏ ପ୍ରତିକ୍ରିୟା ଗୁଡ଼ିକ ସବୁ ଏଇ ଆ ଭିତରେ ସମାବିଷ୍ଟ ହେଇଛି, ସମାବେଶିତ ହେଇଛି।
ଆଜ୍ଞା ଆଜ୍ଞା, ହଁ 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 ହଁ,
ଏବଂ ମୁଁ ସେଥିପାଇଁ ଆର ମାନେ ଯେଉଁମାନେ ପ୍ରୟୋଜକ, ଯେଉଁମାନେ ଅଭିନେତାମାନେ, ଅଭିନେତ୍ରୀମାନେ, ଉପସ୍ଥାପିକାକୁ ବି ଧନ୍ୟବାଦ ଜଣାଉଛି।
Thank you so much sir. ଆମେ ବହୁତ ଖୁସି ଆଜି ଆମର ସ୍ପେଶାଲ ଏପିସୋଡରେ ଆପଣ ଆମର ଅତିଥି ଭାବରେ ଆସିଲେ, କିଛି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆମେ ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ କଲେ, ଆମେ ସାର୍ଙ୍କୁ ଧନ୍ୟବାଦ କଲେ, ଆମେ ଆପଣଙ୍କୁ ବି ଧନ୍ୟବାଦ ଜଣାଉଛୁ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ। କିନ୍ତୁ ୟା ଭିତରେ କିଛି ଜଣ ରହିଛନ୍ତି ଯେଉଁମାନେ ପ୍ରକୃତରେ ଧନ୍ୟବାଦର ପାତ୍ର, ଆମେ ତାଙ୍କୁ ଭୁଲି ପାରିବାନି। ସେମାନେ ହେଉଛନ୍ତି ଗତ କିଛି ଦିନ ଧରି ଅନବରତ ଭାବରେ କାମ କରୁଥିବା ବ୍ୟାଙ୍କ ଏବଂ ଡାକ ବିଭାଗର କର୍ମଚାରୀମାନେ, ଯେଉଁମାନେ ନିଜ କାମ ସହିତ ଏଇ ଏକ୍ସଟ୍ରା କାମ ମଧ୍ୟ କରୁଛନ୍ତି ଆଉ ବହୁତ ଧୈର୍ଯ୍ୟର ସହିତ ତୁଲାଉଛନ୍ତି। ତାଙ୍କ ପାଇଁ ଆମ ମଞ୍ଚ ତରଫରୁ ଗୋଟେ ଜୋରଦାର ତାଳି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହିବୁ, ସାରା ଦେଶରେ ଏଇ ପରିସ୍ଥିତି ଅଛି, ଖାଲି ଆପଣଙ୍କ ଘରେ କି ଆପଣଙ୍କ ଆଖପାଖରେ ନୁହେଁ। ତେଣୁ ଧୈର୍ଯ୍ୟ ଜମା ହରାନ୍ତୁ ନାହିଁ। ପ୍ରକୃତରେ ଭଲ ଦିନ ଆସିବାକୁ ଅଛି ଏବଂ ଯେତେବେଳେ ବି ଭଲ କାମ ଆମେ କରୁ ଟିକିଏ କଷ୍ଟ କରିବାକୁ ପଡ଼େ। ଆରମ୍ଭ ମାତ୍ରରେ ହିଁ ଏବେ ଟିକିଏ ହିଁ ଯାହା କଷ୍ଟ ଅଛି, ଆଗକୁ ସବୁ କିଛି ଭଲ ହେଇଯିବ। ସେଇ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ରୁହନ୍ତୁ, ସମସ୍ତେ ଏକ ଦୁସରେର ସାଥ ଦିଅନ୍ତୁ, ମିଶିକି ରୁହନ୍ତୁ, ଏକାଠି ରୁହନ୍ତୁ, ଭଲରେ ରୁହନ୍ତୁ। ତେବେ ଆଜିର ଏପିସୋଡ କାନ୍ଦୁଛି କଳା ଟଙ୍କା ଏଇଠି ରଖିବା। ନେକ୍ସଟ ରବିବାର ରାତି 10ଟାରେ ପ୍ରମିସ କରୁଛୁ ଆହୁରି ଗୋଟିଏ ଦମଦାର ଏପିସୋଡ ସହିତ ହାଜର ହବୁ ଆପଣଙ୍କ ସାମ୍ନାରେ ଓଡ଼ିଶାର ଏଇ ପଲିଟିକାଲ ସାଟାୟାର ମଞ୍ଚରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, good night, take care, good bye.
Great Odisha Political Circus, Great Odisha Political Circus.